ସମସ୍ତଙ୍କୁ ନମସ୍କାର। ଓଡି ଲର୍ଣ୍ଣର୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ହର୍ଷିତ ସାର୍, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଆଜିର କ୍ଲାସ୍ରେ। ତ ପ୍ରିଭିୟସଲି ଆମର ଫାଉଣ୍ଡେସନ୍ ବ୍ୟାଚ୍ ହିସାବରେ, ଯେଉଁଥିରେ କି ଆମର ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଉପରେ ଯେଉଁ ଏଜ୍ ପର୍ ସିଲାବସ୍, ଯେମିତି ବି ସିଲାବସ୍ ଅଛି, ତ ତା ଉପରେ ଆମେ ରେଗୁଲାର କ୍ଲାସ୍ କଣ୍ଡକ୍ଟ କରୁଛୁ। ପ୍ରଥମେ ଆମେ ପରସେଣ୍ଟେଜର କିଛି କ୍ଲାସେସ୍ କମ୍ପ୍ଲିଟ୍ କରିସାରିଛୁ। ଟପ୍ 100 MCQ ପରସେଣ୍ଟେଜର ଯେଉଁମାନେ ଦେଖିନ, ସେମାନେ କାଇଣ୍ଡଲି ଯାଇକି ଚେକ୍ କରିଦେବ। ସେଥିରେ ବହୁତ ସାରା ଜିନିଷ କନସେପ୍ଚୁଆଲି ମୁଁ ଡିସ୍କସନ୍ କରିଛି। ବହୁତ ସାରା କ୍ୱେଶ୍ଚନ୍ ଯେଉଁଟାକି ଇଜି ବି ଅଛି, ମଡରେଟ୍ ଅଛି, କିଛି ହାର୍ଡ଼ ଲେଭେଲ୍ କ୍ୱେଶ୍ଚନ୍ ମଧ୍ୟ ଅଛି। ତ ଚାଲ, ଆଜିର କ୍ଲାସ୍ ଆମର କାହା ଉପରେ ଅଛି? ରେସିଓ ପ୍ରପୋର୍ସନ୍ ଉପରେ ଅଛି। ତ ସମସ୍ତେ ଜାଣିଥିବ ଯେମିତି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର 1360 ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ମାନେ ରିଲିଜ୍ ହେଇଛି ଆଜି SSB ଦ୍ୱାରା। ତ ସମସ୍ତେ ଯାଇକି କାଇଣ୍ଡଲି ଚେକ୍ କରିଦେବ ନୋଟିଫିକେସନ୍, ନହେଲେ ମୁଁ ତୁମକୁ ଡିଟେଲ୍ ନୋଟିଫିକେସନ୍ ବିଷୟରେ ଇନଫର୍ମେସନ୍ ଦେଇଦେବି। ତ ଚାଲ, ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା, ଯେଉଁଟାକି ରେସିଓ ପ୍ରପୋର୍ସନ୍ ଉପରେ ଅଛି, ବେସ୍ଡ ଅଛି। ରେସିଓ ପ୍ରପୋର୍ସନ୍ ଦେଖିବା ପାଇଁ ଗଲେ ସମସ୍ତେ ଜାଣିଛ ରେସିଓ ପ୍ରପୋର୍ସନ୍ର ମିନିଂ କ'ଣ? ଅନୁପାତ ଆଉ ସମାନୁପାତ ହେଲା। ତ ଅନୁପାତ ଆଉ ସମାନୁପାତ ବିଷୟରେ ଆଜି ଆମେ କ୍ଲାସ୍ କରିବା। ଆଚ୍ଛା, ଏ ଯେଉଁ ରେସିଓ ଯେଉଁ କହୁଛି, ରେସିଓ ଯେଉଁ ଅନୁପାତ, ଆର ମିନିଂଟା ଆକ୍ଚୁଆଲି କ'ଣ? ୟାର ମିନିଂଟା ଏଇଆ, ମୋ ପାଖରେ ସପୋଜ ଗୋଟେ ନମ୍ବର ଅଛି ଏ, ଆଉ ଗୋଟେ ନମ୍ବର ଅଛି କ'ଣ ବି। ମୁଁ କ'ଣ କଲି, ଏଇ ଦୁଇ ଜଣଙ୍କ ଭିତରେ ଗୋଟେ କମ୍ପାରିଜନ୍ କଲି। ତ ସେ ଯେଉଁ କମ୍ପାରିଜନ୍ଟା କରିବି, ମୋର ସାଇନ୍ କ'ଣ ହେବ ନା ଏଇ ଟାଇପ୍ର ସାଇନ୍ କରିବି। ଅର୍ଥାତ୍ କ'ଣ ନା ମୁଁ ଏମାନଙ୍କ ଭିତରେ ରେସିଓଟା କାଢ଼ୁଛି, ଅନୁପାତ, ଏମାନେ କେତେ କେତେ ଅନୁପାତରେ ପରସ୍ପର ଭିତରେ ରହୁଛନ୍ତି, ତ ଏମାନଙ୍କ ରେସିଓଟା ମୁଁ ଫାଇଣ୍ଡ ଆଉଟ୍ କରୁଛି, ହେଲା। ଆଉ ଏଇ ଯେଉଁ ଚିହ୍ନଟା ହେଉଛି, ଏଇଟା ହେଉଛି ଅନୁପାତ ଚିହ୍ନ। ଆଉ ଏଇ ଚିହ୍ନ ଯେତେବେଳେ ଦେଇଥିବ, ତୁମେ ଜାଣିବ ଏଇଟା ହେଉଛି କ'ଣ ନା ସମାନୁପାତ ଚିହ୍ନ, ହେଲା। ଆଇଦର ତୁମ ସମାନୁପାତ ପାଇଁ ଏଇଟା ଦେଇଥିବ, ନହେଲେ ଏଇଟା ଦେଇଥିବ। ଦୁଇଟା ଭିତରୁ ଗୋଟିଏ ସାଇନ୍ ତୁମକୁ ଦେଇଥିବ। ଦେଇଥିଲେ ତୁମେ ଜାଣିବ କ'ଣ ନା ଏଇଟା ସମାନୁପାତ ଚିହ୍ନ। ତ ଏଇ ଯେଉଁ ଚିହ୍ନଟା ଆମର ଅଛି, ଆକୁ ମୁଁ ଅଦରୱାଇଜ୍ ଲେଖିପାରିବି କେମିତି ନା ଏ ବାଇ ବି ଫର୍ମରେ ଲେଖିପାରିବି ସବୁବେଳେ। ଆଉ ମନେ ରଖିବ, ବି ଯେଉଁଟା ଅଛି ଡିନୋମିନେଟରରେ ଅଛି, ହରରେ ଅଛି, ତ b will be not equal to 0। Veer value କେତେବେଳେ ଜିରୋ ହେବ ନାହିଁ। ଯଦି ବି ବାଇ ଏ ଥିବ, ତାହେଲେ ଏର ଭ୍ୟାଲୁ ଜିରୋ ହେବ ନାହିଁ, ଆଉ ଯଦି ଏ ବାଇ ବି ଅଛି, ତାହେଲେ ବିର ଭ୍ୟାଲୁ କେବେ ଜିରୋ ହେବ ନାହିଁ। ସପୋଜ୍ ମୋ ପାଖରେ ଗୋଟେ ନମ୍ବର ଅଛି କେତେ? 2 ଅଛି, ଆଉ ଗୋଟେ ନମ୍ବର ଅଛି କେତେ? 5। ଠିକ୍ ଅଛି। ତ ମୁଁ ଏମାନଙ୍କ ଭିତରେ କ'ଣ ଅଛି ନା ଅନୁପାତ କାଢ଼ିବା ପାଇଁ ଟ୍ରାଏ କରିବି। ତ ଅନୁପାତ କେମିତି କାଢ଼ିବି ନା ସେମାନଙ୍କ ମଧ୍ୟରେ ଗୋଟେ କ'ଣ ଦେଇଦେବି ନା ଏଇ ଯେଉଁ ଅନୁପାତ ଚିହ୍ନ ଦେଇଦେବି। ଅର୍ଥାତ୍ କ'ଣ, ଏମାନେ 2:5 ରେସିଓରେ ପରସ୍ପର ସହିତ ରହିଲେ। ଗୋଟେ ନମ୍ବର ଅଛି ସପୋଜ୍ 5, ଆଉ ଗୋଟେ ନମ୍ବର ଅଛି 15। ତ ସେ ଯେଉଁ 5 ଆଉ 15 ମଧ୍ୟରେ ରେସିଓ ମୁଁ କେମିତି କାଢ଼ିବି ନା ସେମାନଙ୍କ ମଧ୍ୟରେ ଦେଖ ଅନୁପାତ ଚିହ୍ନ ଦେଇଲି। ଅର୍ଥାତ୍ କ'ଣ ନା ଏମାନେ 5 ବିଭକ୍ତ 15, ଅର୍ଥାତ୍ କ'ଣ 5:15 ରେସିଓରେ ପରସ୍ପର ମଧ୍ୟରେ ରହିଲେ। ତ ଏମାନଙ୍କୁ ମୁଁ କ'ଣ କରିପାରିବି? କାଟିକି ଛୋଟ କରିପାରିବି ଟିକେ। କେମିତି କରିବି? 5 କେ 5, 5 3 15, ତ 1:3 ଅନୁପାତରେ ଏମାନେ ପରସ୍ପର ସହିତ ରହିଲେ, ହେଲା। ତ ରେସିଓଟା ଆମର ଏଇ ଟାଇପ୍ର ହିଁ ସମସ୍ତେ ଜାଣିଛ। କିନ୍ତୁ ଆମେ ଯେତେବେଳେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଏବେ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ଗଲେ ସେଥିରେ କେଉଁ କେଉଁ ଟାଇପ୍ର, କେଉଁ କେଉଁ ଭେରାଇଟିର କ୍ୱେଶ୍ଚନ୍ ଆସୁଛି, ସବୁ ପ୍ରକାର ଭେରାଇଟି କ୍ୱେଶ୍ଚନ୍ ମୁଁ ରଖିଛି। ଯେମିତି ଆମେ ପରସେଣ୍ଟେଜରେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ, ସେମିତି ଆମେ ଅନୁପାତ ସମାନୁପାତ ମଧ୍ୟ ଡିସ୍କସନ୍ କରିବୁ, ହେଲା। ତ ଡେରି ନକରି ଚାଲ ଏବେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ ଦେଖିବା ଆମେ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? A is to B is to C is in the ratio of 3:2:5. କ'ଣ କହିଲା? ଏ ବି ସି କ'ଣ ଅଛନ୍ତି ନା 3:2:5 ରେସିଓରେ ଅଛନ୍ତି। How much money will C get out of ₹1260? ଅର୍ଥାତ୍ କ'ଣ କହିଲା? ତ ଏମାନଙ୍କର 2:5 ହେଲା। ତିନି ଜଣ ଅଛନ୍ତି ଏ ବି ସି, ସେମାନଙ୍କ ଭିତରେ ଅନୁପାତ ଅଛି 3:2:5। ସମସ୍ତଙ୍କୁ ବୁଝା ପଡ଼ୁଥିବ କ୍ୱେଶ୍ଚନ୍ ଆଶା କରୁଛି। How much money will C get out of ₹1260? କହିଲା କ'ଣ ନା ସି କେତେ ଟଙ୍କା ପାଇବ ଏଇ ଟୋଟାଲ୍ ମନିରୁ। ଆଚ୍ଛା, ଆମେ ଯେତେବେଳେ ଦେଖୁଛେ ଏମାନେ ଗୋଟେ ଅନୁପାତରେ ଅଛନ୍ତି, ପରସ୍ପର ସହିତ ଗୋଟେ ଅନୁପାତରେ ଏମାନେ ସମାନ, ମାନେ ଗୋଟେ ଅନୁପାତ, ସମାନ ଅନୁପାତରେ ଗୋଟେ ଅଛନ୍ତି। ତ ଏମାନଙ୍କୁ ମୁଁ କ'ଣ କରିବି ନା ଏମାନଙ୍କ ଭ୍ୟାଲ୍ୟୁକୁ ମୁଁ ଆକୁ କ'ଣ କହିବି? ଏ ଅଛି 3 ପାର୍ଟସ୍, ବି ଅଛି 2 ପାର୍ଟସ୍, ଆଉ ସି ଅଛି କେତେ ପାର୍ଟସରେ ନା 5 ପାର୍ଟରେ ଅଛି। ବୁଝିଲା? ତମେ ମାନେ କ'ଣ, ତମେ ମାନେ ନର୍ମାଲି ଏକ 3x, 2x, ଆକୁ 5x ନେଇ କରୁଥିବ, ଏଇଟା ବି ଠିକ୍। ଆଉ ମୁଁ ପାର୍ଟସ୍ ହିସାବରେ ରଖୁଛି କ'ଣ ପାଇଁ ନା ମୋତେ ଅଣ୍ଡରଷ୍ଟାଣ୍ଡିଂ, ମାନେ ତୁମକୁ ବୁଝିବା ପାଇଁ ମୋତେ ବହୁତ ସହଜ ହେବ ଏଇ ଟାଇପ୍ର କଲେ, ହେଲା। ତ ଚାଲ ଆମେ ଦେଖିବା ଆଜି କ'ଣ କରିପାରିବା। ତ ଏମାନେ ଅଛନ୍ତି, ଏର ପାର୍ଟ ମୁଁ ଜାଣିଲି, ବିର ପାର୍ଟ ମୁଁ ଜାଣିଲି, ଥ୍ରୀ ସିର ପାର୍ଟ ମୁଁ ଜାଣିଲି। ମୁଁ କ'ଣ କରିବି ନା ଏମାନଙ୍କ ପାର୍ଟକୁ ଏଡ଼୍ କରିବି। କ'ଣ ପାଇଁ ନା ମୁଁ ଜାଣିଲି ଯେ ଏମାନଙ୍କ ପାଖରେ ଟୋଟାଲ୍ ଯେତିକି ମନି ଅଛି, ସେ ମନିର ଭ୍ୟାଲ୍ୟୁ କେତେ ନା 121260, ବୁଝିଲା? 1260 ଟଙ୍କା ତାଙ୍କର ଟୋଟାଲ୍ ତାଙ୍କ ପାଖରେ ମନି ଅଛି। ତ ଏମାନଙ୍କ ରେସିଓକୁ ଯେତେବେଳେ ମୁଁ ଏଡ଼୍ କଲି କେତେ ହେଲା? 3 2 5, 5 10। ତ ଏଇ ଯେଉଁ 10 ପାର୍ଟ ମୋତେ ମିଳିଲା, ଏଇ 10 ପାର୍ଟର ଭ୍ୟାଲ୍ୟୁଟା କେତେ? 1260 ହେଲା। ତ ଏଇ 10 ପାର୍ଟର ଭ୍ୟାଲ୍ୟୁଟା ଯଦି ମୁଁ କହିଲି କେତେ? 1260, ତାହେଲେ ଗୋଟେ ପାର୍ଟର ଭ୍ୟାଲ୍ୟୁ କେତେ? 1260 ଡିଭାଇଡ଼ ବାଇ କେତେ? 10 କଲି।
କାହିଁକିନା 10 ପାର୍ଟର ଭ୍ୟାଲୁ ଯେଉଁଠି ମୋତେ 1260 ମିଳୁଛି, ଯଦି ଗୋଟେ ପାର୍ଟର ଭ୍ୟାଲୁ ଜାଣିବା ପାଇଁ ଚାହିଁବି, ତାହେଲେ ଟୋଟାଲ୍ ଯେତିକି ମନି ଅଛି ଆଉ ଡିଭାଇଡ଼ ବାଇ କେତେ ପାର୍ଟ ଅଛି ତାକୁ ଡିଭାଇଡ଼ କରିଦେଲି। କେତେ ବାହାରିଲା? 0 0 କ୍ୟାନସଲ୍ ଆଉଟ୍ ହେଇଗଲା। ତ ଗୋଟେ ପାର୍ଟର ଭ୍ୟାଲୁ ମୋତେ କେତେ ମିଳିଲା? 126 ମିଳିଲା। ହେଲା, ଗୋଟେ ପାର୍ଟର ଭ୍ୟାଲୁ କେତେ? 126 ରୁପିସ୍। ତ ମୋତେ କ'ଣ କହିଲା ନା ସି କେତେ ପାଇବ? ତ ସିର କେତେ ପାର୍ଟ ଅଛି ତା ଭିତରୁ ସେୟାର? ସିର 5 ପାର୍ଟ ଅଛି। ତ ସେଇ 5 ପାର୍ଟର ଭ୍ୟାଲୁ ମୁଁ ଏବେ କାଟିଦେବି। 5 ପାର୍ଟର ଭ୍ୟାଲୁ କେତେ? 126 ଇଣ୍ଟୁ 5। ଦେଖ, 126 ସହିତ 5 ତ ମଲ୍ଟିପ୍ଲାଏ କରିବ କେମିତି? 126 ସହିତ 5, 5 ସହିତ 1 ପ୍ରଥମେ ମଲ୍ଟିପ୍ଲାଏ କଲ। ସପୋଜ୍ ଭାବ ଏଠି 26 ନାହିଁ, କ'ଣ ଅଛି ଏଠି? 2ଟା 0 ଅଛି। ତ 5 ସହିତ 1 ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି? 500 ହେଇଯାଉଛି। 5 ସହିତ 2 ମଲ୍ଟିପ୍ଲାଏ କେତେ କଲେ କେତେ ହେଉଛି? 2 2 2 ନೋ, ସପୋଜ୍ ଭାବ 1 ତ ସରିଗଲା, ଏବେ 2 ଅଛି, ଏଠି 0 ଅଛି, ସପୋଜ୍ 20 ଅଛି, ତ 20 ସହିତ 5 ମଲ୍ଟିପ୍ଲାଏ କଲେ କେତେ ହେବ? 100 ହେଇଯିବ। ଆଉ 6 ସହିତ 5 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 30 ହେଇଯିବ। ହେଲା, କେତେ ହେଇଗଲା ଆମର? 30 ଆଉ 6 କେତେ ହେଇଗଲା? 630। ବୁଝିଲା ସମସ୍ତଙ୍କୁ କେମିତି ବାହାରିଲା? ଆଉ ଆକୁ ଆଉ ଗୋଟେ ୱେରେ ବି ତ ମଲ୍ଟିପ୍ଲାଏ କରିପାରିବ। 126 ଇଣ୍ଟୁ 5 ଲେଖିଲି। ତ 126 ଇଣ୍ଟୁ 5 ଲେଖିବା ଯାହା, 126 ଇଣ୍ଟୁ 10 ବାଇ 2 ଲେଖିବା ସେଇଆ, କାହିଁକିନା 2ର ଯଦି ମୁଁ 10ଟାକୁ କ୍ୟାନସଲ୍ କରୁଛି, ଅଟୋମେଟିକଲି ମୋତେ ଏଇଟା ମିଳିଯିବ। ତ ୟା ପରେ ମୁଁ କ'ଣ କଲି ନା 2 ସହିତ ୟାକୁ କାଟିଦେଲି, କେତେ ମିଳିଲା? ଏଠି 6, ଏଠି 3, ଆଉ 63 ସହିତ 10 ମଲ୍ଟିପ୍ଲାଏ କଲେ 630 ମିଳିଲା ମୋତେ। ତ ଯେକୌଣସି ୱେରେ ମୁଁ କାଉଣ୍ଟ କାଲକୁଲେଟ୍ କଲେ ମୋର କେତେ ମିଳୁଛି? 630 ମୋର ଆନ୍ସର୍ ମିଳୁଛି ମୋତେ। ହେଲା, ତ 6ର ଭ୍ୟାଲୁ ତାହେଲେ କେତେ ବାହାରିଲା ମୋର? ମିଳିଲା କେତେ ନା 630। 630 କୌଣସି ଅପସନ୍ ତ ନାହିଁ, ତ ନନ୍ ଅଫ୍ this ହେବ ଆନ୍ସର୍। ସମସ୍ତଙ୍କୁ ବୁଝା ପଡ଼ିଲା? ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। If AB is 3:4 and BC is 2:5, then find A is to B is to C. ଦେଖ, ଦୁଇଟା ରେସିଓ ଦେଇଛି ମୋ ପାଖରେ, ଏ ବି ଆଉ ବି ସି। ତ ଏମାନଙ୍କୁ ମୁଁ କ'ଣ କରିବି ନା ପ୍ରପୋର୍ସନରେ ରଖିବି। ତ ଏମିତି ପ୍ରପୋର୍ସନ୍ ରଖିବି ଯେଉଁଟାକି ଏ ଆଉ ବି ଆଉ ସିର ଅନୁପାତଟା କ'ଣ ହେବ ନା ଏ କଣ୍ଡିସନ୍ ସାଟିସ୍ଫାଏ କରୁଥିବ ଆଉ ଏ କଣ୍ଡିସନ୍ ବି ସାଟିସ୍ଫାଏ କରୁଥିବ। ଆସ ଯିବା, କେମିତି ରଖିବା ଦେଖ। ଏ is two ବି କେତେ ଅଛି? 3:4। B is to C କେତେ ଅଛି? 2:5। ଦେଖ, ଏ କେସ୍ରେ ଏର ଭ୍ୟାଲ୍ୟୁ ହେବ 4 ଆଉ ଏ କେସ୍ରେ ଏର ଭ୍ୟାଲ୍ୟୁ ଅଛି 2। ତ ମୋତେ କ'ଣ କରିବା ପାଇଁ ପଡ଼ିବ ନା, ସରି, ଏ କହୁଛି, ଏ କେସ୍ରେ ବିର ଭ୍ୟାଲ୍ୟୁ ଅଛି 4 ଆଉ ଏ କେସ୍ରେ ବିର ଭ୍ୟାଲ୍ୟୁ ମଧ୍ୟ ଅଛି କେତେ? 2। ତ ମୋତେ କ'ଣ କରିବା ପାଇଁ ପଡ଼ିବ ନା ବିର ଭ୍ୟାଲ୍ୟୁଟା ଇକ୍ୱାଲ୍ ରଖିଦେଲେ ଏ ବି ସି ସମାନ ଅନୁପାତରେ ରହିଯିବେ। ହେଲା, ତ ବିର ଭ୍ୟାଲ୍ୟୁଟା ଇକ୍ୱାଲ୍ କରିବି କେମିତି? ତ ଦେଖ, ଏଇ ଜାଗାରେ ମୁଁ ଯଦି 2 ମଲ୍ଟିପ୍ଲାଏ କରୁଛି, ଟୋଟାଲ୍ ଏଇ ରେସିଓରେ ମୁଁ ଯଦି 2 ମଲ୍ଟିପ୍ଲାଏ କରୁଛି, ତାହେଲେ ଏଇଟା କେତେ ହେଇଯାଉଛି ମୋର? ଏଇଟା ହେଇଗଲା 2 ସହିତ 2 ମଲ୍ଟିପ୍ଲାଏ କଲେ 4 ହେଇଗଲା, ଆଉ 2 ସହିତ 5 ମଲ୍ଟିପ୍ଲାଏ କଲେ କେତେ ହେଲା? 10 ହେଇଗଲା। ତ ମାନେ 4:10 ରହିଲେ, ବି ସିଟା 4:10 ରହିଲେ, ଆଉ ଏ ବି ଅଲରେଡ଼ି ଥିଲେ କେତେ? 3:4ରେ। ତ ଏବେ ମୋ ପାଖରେ ଯେଉଁ ରେସିଓଟା ମିଳିଲା ମୋତେ, ଏବେ ମୋ ପାଖରେ ଯେଉଁ ରେସିଓଟା ମିଳିଲା, ଏଇଟା କେତେ ହେଇଗଲା? 3:4:10 ହେଇଗଲା। ଅର୍ଥାତ୍ କ'ଣ ମୋତେ କହିଥିଲା? ଏ ବି କେଉଁ ରେସିଓରେ ଥିବେ? 3:4 ରେସିଓରେ ଥିବେ। 3:4 ରେସିଓରେ ଅଲରେଡ଼ି ଅଛନ୍ତି। ଆଉ ବି ସି କେଉଁ ରେସିଓ ରହିବେ? 2:5 ରେସିଓ ରହିବେ। ତ ବି ସି ଦେଖ 2:5 ରେସିଓରେ ଅଛନ୍ତି, କିନ୍ତୁ ମୁଁ କ'ଣ କଲି ନା ଏମାନଙ୍କୁ ଏଠି 2 ମଲ୍ଟିପ୍ଲାଏ କଲି, ଏଠି 2 ମଲ୍ଟିପ୍ଲାଏ କଲି। କ'ଣ ପାଇଁ ନା ଏ ମୋତେ ଦରକାର ଥିଲା ବିଟାକୁ 4 କରିବା ପାଇଁ। ହେଲା, ତ ବିଟାକୁ 4 କରିଦେଲି ମୁଁ। ଏଠି ସି ମୋତେ ମ୍ୟାଟର କରୁନି, ସି କେଉଁଠି ମ୍ୟାଟର କରିବ? ବି ସି ରେସିଓ ଭିତରେ। ଆଉ ବି ସି ରେସିଓ ଯାହା ଦେଇଥିଲା କ୍ୱେଶ୍ଚନ୍, ଏଠି ସେଇ ରେସିଓ ଅଛି। ହେଲା, ତ ଏବେ ମୋତେ କ'ଣ ହେଲା ନା ଏମାନଙ୍କ ଭିତରେ ଅନୁପାତ ମୋତେ ସମାନ ମିଳିଗଲା। ତ ଏଠି ଇଏ 3 ପାର୍ଟସ୍ ରହିଲା, 4 ପାର୍ଟ ରହିଲା, 10 ପାର୍ଟ ରହିଲା। ତ ଏବେ ପଚାରିଲା, ଦେଖ ଏଇଟା ଏ ବି ସି ଭିତରେ ରେସିଓଟା କେତେ ହେବ? ତ ଦେଖ, ଗୋଟେ ହେଉଛି 3 4 10, ଏଇଠି ହେଉଛି 3 4 10। ହେଲା, ତ number 3 will be right answer. ତ ସମସ୍ତେ ମ୍ୟାକ୍ସିମମ୍ କ୍ଲାସେସ୍ ତୁମେ କରିଥିବ କ'ଣ ଯେ ଏ ବି ସି ରେସିଓ ଦେଇଥିବ, ତ 3:4 କରିଥିବ, ତାପରେ ବି କେତେ କରିଥିବ? 2:5 କରିଥିବ। ତ ତୁମକୁ କ'ଣ କୁହାଯାଇଥିବ? 3 ସହିତ 2 ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି? 6 ହେଉଛି। 4 ସହିତ 2 ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି? 8 ହେଉଛି। ଆଉ 5 ସହିତ 4 ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି ନା 20 ହେଉଛି। ତ ଏମାନେ ଏଇ ରେସିଓ ରହିବେ କୁହାଯାଇଥିଲା ତୁମକୁ। ମ୍ୟାକ୍ସିମମ୍ ଟାଇମ୍ରେ ଏଇ ଜିନିଷଟା ତୁମେ ଗୋଟେ ଟାଇମ୍ରେ ସର୍ଟ ଟ୍ରିକ୍ସରେ ଏଇଟା ଜାଣିଥିବ। ହେଲା, ଜିନିଷ ଭୁଲ ନୁହଁ, ଜିନିଷ ଠିକ୍ ଅଛି, କିନ୍ତୁ ଏଇଟା କ'ଣ ପାଇଁ ହେଲା, ଜିନିଷଟା ତୁମର କ'ଣ ପାଇଁ ହେଉଛି, ତ ଜାଣିବାଟା ସେ ନିହାତି ଜରୁରୀ ନା। ତ ଏଇଟାକୁ ବି ତୁମେ ଛୋଟ କରିଦିଅ, ଦେଖ କେତେ ହେଉଛି, ଏଠି 3 ହେଉଛି, ଏଇଟା 4 ହେଉଛି, ଏଇଟା 10 ହେଇଯାଉଛି। ହେଲା, ତ ଏଇଟା କ'ଣ ପାଇଁ ହେଲା? ଏ ଜଷ୍ଟ because ମୋତେ ବିଟାକୁ ସମାନ ରଖିବାର ଥିଲା, ଏ କେସ୍ରେ ବି ବିର ଭ୍ୟାଲୁଟାକୁ ସମାନ ରଖିବାର ଥିଲା, ସେଇଥିପାଇଁ ମୁଁ କ'ଣ କଲି, ଏଇ ଟାଇପ୍ର କଲି, ତ ମୁଁ ସଲ୍ଭ କଲି। ହେଲା, ବୁଝିବ ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍ ଯିବା ଆସ। ଏ ବିର ରେସିଓ କେତେ ହେଇଥିବ? 1:2। ଏ is two Veer ratio କେତେ ନା 1:2। ବି is two sir ratio କେତେ ନା 3:2। ଆଉ ସି is two ଡିର ରେସିଓ କେତେ ନା ଆମର 1:3। ତ ମୋତେ କ'ଣ କହିଲା? ଏ ବି ସି ଡିର ରେସିଓଟା କରିବା ପାଇଁ। ହେଲା, ଦେଖ, ପ୍ରଥମେ ଆମେ 2 ଜଣଙ୍କ ରେସିଓ ଦେଖିଥିଲେ, ତାପରେ 3 ଜଣ ଦେଖିଲେ, ତାପରେ 4 ଜଣ ଦେଖିବା। ଚାରି ଜଣଙ୍କ ପାଇଁ ତୁମ ପାଖରେ ଦେଖ ଟ୍ରିକ୍ କ'ଣ ଅଛି, ତୁମେ କ'ଣ ୟୁଜ୍ କରିପାରିବ? ଏ ବି ସି ଡି ରଖିଲ, ଏ ବିର ରେସିଓ କେତେ? 1:2। ଆଉ ରିମେନିଂ ଜାଗା ଫାଙ୍କା ପଡ଼ିଲା, ଏଠି 2 2 ଲେଖିଦିଅ। ବି ସି ରେସିଓ କେତେ? 3:2। 3:2 ମାନେ ଆଗକୁ କିଛି ନାହିଁ, ଆଗକୁ 2 ରଖିଦିଅ, ପଛକୁ କେତେ? 3 ଅଛି, ଏଠି 3 ଲେଖିଦିଅ।
C is to D ratio କେତେ? 1:3। C is to D କେତେ? 1:3। ତ ଏବେ ଦେଖ, ଏଇ ଜାଗାଟା ବ୍ଲାଙ୍କ ପଡ଼ିଛି, ତ ୟାକୁ 1 1 ରଖିଦିଅ। ଏବେ ମୁଁ କ'ଣ କରିବି ନା ଟୋଟାଲରେ ମଲ୍ଟିପ୍ଲାଏ କରିବି। ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 3 ମିଳିଲା, 6 ମିଳିଲା, 4 ମିଳିଲା, ପୁଣି କେତେ ମିଳିଲା ଆମର ନା 3 ଦୁଣେ 6 ଦୁଣେ 12। ତ ରେସିଓ କେତେ ମିଳିଲା? 3:6:4:12। ତ ଏଇ ଚାରି ଜଣଙ୍କ ଭିତରେ ମୋତେ ରେସିଓ କ'ଣ ମିଳିଲା ନା ଏଇଟା ହେଉଛି ସେମାନଙ୍କ ଭିତରେ ଗୋଟେ ସମାନୁପାତି ରେସିଓ। ବୁଝିଲା ସମସ୍ତଙ୍କୁ? ହେଲା। ତ ଯେତେବେଳେ ତିନିଟା ଦେଇଥିବ ଡିଜିଟ୍, ତୁମେ ଏଇ ଟାଇପ୍ର କରିବ ସର୍ଟ ଟ୍ରିକ୍ସ, ଆଉ ଚାରିଟା ଦେଇଥିବା ଡିଜିଟ୍ ଏଇ ଟାଇପ୍ର କରିବ। କ'ଣ ପାଇଁ କରିବ ନା ଚାରି ଜଣଙ୍କୁ ମୋତେ କ'ଣ କରିବା ପାଇଁ ପଡ଼ିବ ନା ସମାନ ଅନୁପାତ ରଖିବା ପାଇଁ ପଡ଼ିବ। ଏ ବି ଭିତରେ ରିଲେସନ୍ କ'ଣ ଥିଲା? 1:2। ଦେଖ, 1:2 ରେସିଓରେ ଅଛି, 3 ଦୁଣେ 6 ହେଲା, 3 କେ 3, 3 ଦୁଣେ 6 ରେସିଓରେ ଅଛି। B is to C ratio 3:2। B is to C ratio, B ଲେଖିଦେଉଛି A B C D। ତ ବି ସି ରେସିଓ କ'ଣ ଅଛି? 6:4 ଅଛି। ଆଗକୁ ଛୋଟ ଗୋଟେ କେତେ? 3:2 ହେଇଯିବ। ତାପରେ ସି ଡି ରେସିଓ ଅଛି 1:3। 1:3, 1:3 ହେଲେ କ'ଣ ହେଇଯିବ? 4 କେ 4, 4 3 12 ହେଲା। ତ ଏମାନେ ହେଇଗଲେ କ'ଣ? ସମାନ ଅନୁପାତ ରହିଗଲା ମୋର। ତ option 1 will be right answer. ଜାଣିଗଲା? Number 5 to 2 and 4:5. କ'ଣ employees are reduced, ଅର୍ଥାତ୍ କ'ଣ? ଏବେ each employee are ନା 4 ନା 5। ଏବେ ଯେ ମେଲ୍ ଫିମେଲ୍ ଥିଲା, ଆମେ କେମିତି ଜାଣିବୁ କି ମେଲ୍ ଯେତିକି ଥିଲା, ରେସିଓ ଜାଣିବା ପାଇଁ ପାଉଥିଲେ। ଏଇଟା ତାର କ'ଣ ହେଲା? ପ୍ରଥମେ ତିନି, ତାପରେ ସାଲାରୀଟା ବଢ଼ାଇଲା 5। ଦେଖ, ଏମ୍ପ୍ଲୟ ଅଛି, ସାଲାରୀ ପ୍ରତ୍ୟେକ ଲୋକଙ୍କ ସାଲାରୀ ମୁଁ ମୋର ଆଉ ଏଇଟା କ'ଣ ହେଲା? By doing so the company saves 12,000। ତାପରେ ଦେଖ, ଫାଇନାଲଟା କେତେ ହେଉଛି? 5 ଜଣ କେତେ ହେଉଛି? 10 ପାର୍ଟରେ ହେଉଛି। ତ ପ୍ରଥମେ ଟୋଟାଲ ଏକ୍ସପେଣ୍ଡିଚର ହେଉଥିଲା ଏତିକି, ଏବେ କ'ଣ ହେଉଛି ନା ଏତିକି ଏକ୍ସପେଣ୍ଡିଚର ହେଉଛି। ଡିଫରେନ୍ସ କେତେ ହେଉଛି? ଦୁଇ ପାର୍ଟର ଏକ୍ସପେଣ୍ଡିଚର କମୁଛି। ହେଲା, ଆମେ ରେସିଓରେ ନେଇଗଲେ ଦୁଇ ପାର୍ଟର ଏକ୍ସପେଣ୍ଡିଚର କମୁଛି, କିନ୍ତୁ କମ୍ପାନୀ ଆକ୍ଚୁଆଲି ସେଭ୍ କରୁଛି କେତେ ନା 12,000 ଟଙ୍କା ସେଭ୍ କରୁଛି। କେତେ କରୁଛି ନା 12,000 ଟଙ୍କା ସେଭ୍ କରୁଛି। ଯଦି ଦୁଇ ପାର୍ଟର ଭ୍ୟାଲୁ 12,000 ଟଙ୍କା, ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 12,000 ଡିଭାଇଡ଼ ବାଇ 2, ତ କେତେ ହେଇଯିବ? ଗୋଟେ ପାର୍ଟର ଭ୍ୟାଲୁ ହେଇଗଲା 6,000 ଟଙ୍କା। ତାହେଲେ what was the initial expenditure on the salary? Initial expenditure on the salary କେତେ ଅଛି? 12 ପାର୍ଟସ୍ ଅଛି। ତ ଯଦି ଗୋଟେ ପାର୍ଟର ଭ୍ୟାଲୁ 6,000 ହେଉଛି, ତାହେଲେ 12 ପାର୍ଟର ଭ୍ୟାଲୁ କେତେ ହେଇଯିବ? 12 ଇଣ୍ଟୁ କେତେ? 6,000। ତ ଏଇଟା କେତେ ହେଇଯିବ ନା 72,000 ଟଙ୍କା। ତ ଏଇଠୁ ଜାଣିବା ପାଇଁ ପାଇଲେ ଆମେ କମ୍ପାନୀ ଇନିସିଆଲି କ'ଣ କରୁଥିଲା ନା 72,000 ଟଙ୍କା ଖର୍ଚ୍ଚ କରୁଥିଲା ପର୍ ଏମ୍ପ୍ଲୟି। ତୁମେ କହିବ, ସାର୍, ଏଇଠି ଦେଖ, ମୁଁ ଏଇଠି ତ ଏମାନେ ତ ପରସ୍ପର ସହିତ ଅଲଗା ରେସିଓରେ ଅଛନ୍ତି, ଏମାନେ ତ ଅଲଗା ରେସିଓରେ ଅଛନ୍ତି, ଆପଣ କେମିତି ମଲ୍ଟିପ୍ଲାଏ କରିକି 12 ପ୍ରକାର କରୁଛନ୍ତି? ତୁମେ ଏଟାକୁ 3 କନସିଡର କର, କିଛି ନାହିଁ। ଏଟାକୁ 4 ବି କନସିଡର କର। ଏଟାକୁ 3, ଏଟା ହେଇଗଲା 2 ଏ ହେଇଗଲା, ଆଉ ଏଟା 4 ବିଟା ହେଇଗଲା କେତେ? 5 ବି। ତ କେତେ ହେଇଗଲା? 4 3 ମଲ୍ଟିପ୍ଲାଏ କଲେ 12 ଏ ବି ହେଇଗଲା। ଏଠି 5 ଦୁଣେ ମଲ୍ଟିପ୍ଲାଏ କଲେ 10 ଏ ବି ହେଇଗଲା। ତ ଏକ୍ଜାକ୍ଟଲି ଯେଉଁ ଏ ବିଟା ମୁଁ କହୁଛି, କ'ଣ ଟୋଟାଲ୍ ସାଲାରୀ କହୁଛି। ତ ଏଇଠି 2 ଏ ବି, 2 ଏ ବିର ଡିଫରେନ୍ସ ହେଇଗଲେ କେତେ ହେଉଛି? ଏଇଟା 12,000 ହେଉଛି, ହେଲା। ତ ଗୋଟେ 1 ଏ ବିର ଭ୍ୟାଲୁ କେତେ ହେଇଯିବ? 6,000 ହେଇଯିବ। ମୁଁ ଏଠି ଯେଉଁଠି ପାର୍ଟ ହିସାବ କରୁଛି, ସେଇଟା ତୁମର ଏ ବି ହେଇକି ଏଠି ହିସାବ ହେବ, ହେଲା। ତ ଯେତେବେଳେ ତୁମେ କୌଣସି ବି ତୁମର ଭ୍ୟାଲୁ ଦେଇନଥିବ, ତୁମକୁ ମାନେ କନସିଡର କରିବା ପାଇଁ ପଡ଼ିବ। ପାର୍ଟ ହିସାବରେ କନସିଡର କର କି ଏକ୍ସ ହିସାବରେ କନସିଡର କର, ଏ ହିସାବରେ କର, ବିରେ କର, that doesn't matter. କିନ୍ତୁ କଥା ହେଉଛି ମାନେ କନସେପ୍ଟଟାକୁ ବୁଝ ଯେ ପ୍ରଥମେ ଏମ୍ପ୍ଲୟି, ଟୋଟାଲ୍ ଏମ୍ପ୍ଲୟିଙ୍କ ସାଲାରୀ ମୁଁ କେମିତି କାଢ଼ିବି ନା ପ୍ରତ୍ୟେକ ଏମ୍ପ୍ଲୟିଙ୍କ ସାଲାରୀ ଯେତିକି ଅଛି multiplied with total number of people ଯେ କାମ କରୁଛନ୍ତି, ମଲ୍ଟିପ୍ଲାଏ କଲେ ମୋର ଟୋଟାଲ୍ ନମ୍ବର ଅଫ୍ ଏମ୍ପ୍ଲୟିଙ୍କ ସାଲାରୀ ମିଳିଯିବ। ହେଲା, ସମସ୍ତଙ୍କୁ ବୁଝା ପଡ଼ୁଛି ଆଶା କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। The ratio of salary of A and B one year ago is 3:2. ତ ଗୋଟେ ବର୍ଷ ପୂର୍ବରୁ ଏ ବିର ସାଲାରୀ ରେସିଓ କେତେ ଥିଲା? ଏ ବିର ସାଲାରୀ ରେସିଓ କେତେ ଥିଲା ନା 3:2। The ratio of original salary to the increase salary is 2:3. କ'ଣ କହିଲା ନା original salary to increase salary ratio ହେଉଛି ଏର କ'ଣ ହେଉଛି ନା 2:3। ଆଚ୍ଛା, ଯଦି ଏ କଥା କହିଲା, ଏର ଇଣ୍ଡିଭିଜୁଆଲ କଥା କହିଲା, ତାପରେ ବିର ଇଣ୍ଡିଭିଜୁଆଲ କଥା କହିଲା। କ'ଣ ନା ଏ ଆଉ ବିର ସାଲାରୀ କେତେ ଥିଲା? 3:2 ରେସିଓରେ ଥିଲା। ମୁଁ ସପୋଜ ଏଇଟା 3A ଆଉ 2A ଧରିଦେଲି। ତାପରେ କ'ଣ କହିଲା ନା ଏଲ୍ର ସାଲାରୀଟା ବଢ଼ିଲା କେତେ ନା 2 ଥିଲା 3 ହେଇଗଲା, ଆଉ ବିର ସାଲାରୀଟା କେତେ ବଢ଼ିଲା? 3 ଥିଲା 4 ହେଇଗଲା। ହେଲା, ବୁଝିଲା, କ୍ଲିୟର? ତ ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ? ତ total present salary of A and B together is 21,500। ଏବେ କ'ଣ କହିଲା ନା ଏମାନଙ୍କ ଦୁଇ ଜଣ ସାଲାରୀ ବଢ଼ିଲା ପରେ ଏଇଟା ଏତିକି ଆମର ସାଲାରୀ ହେଇଯାଉଛି କେତେ? 2,21,500 ଟଙ୍କା ହେଇଯାଉଛି। ତାହେଲେ find the salary of B। ତାହେଲେ ବିର ସାଲାରୀଟା ଫାଇଣ୍ଡ ଆଉଟ୍ କର। ହେଲା, ତ ମୋତେ ଦେଖ, ଏମାନେ ପ୍ରଥମେ ଯେଉଁ ରେସିଓରେ ଅଛନ୍ତି 3A 2A ରେସିଓରେ ଅଛନ୍ତି, କିନ୍ତୁ ମୋତେ କ'ଣ କହୁଛି, ଯଦି ଏକୁ ଇଣ୍ଡିଭିଜୁଆଲ ଦେଖିବା ପାଇଁ ଯିବି, ଏର ସାଲାରୀଟା ଦୁଇ ପାର୍ଟରୁ ଥିଲା ତିନି ପାର୍ଟ ହେଉଛି। କିନ୍ତୁ 3 ଏର ଦୁଇ ପାର୍ଟରୁ ତିନି ପାର୍ଟକୁ କରିବା ପାଇଁ 3A ପାଖରେ ସେତିକି ଅଛି କି? ମାନେ ମୁଁ ତାକୁ ଦୁଇ ପାର୍ଟ କନସିଡର କରିପାରିବି କି? 3 ସହିତ ଦୁଇର ଡିଭାଇଡ଼ କରିପାରିବି? ତାକୁ କରିପାରିବିନି। କିନ୍ତୁ ତୁମେ ଯଦି କହୁଛ ତ ଫ୍ରାକ୍ସନ୍ ହିସାବରେ ନେଇଯିବା, କିଛି ପ୍ରୋବ୍ଲେମ୍ ନାହିଁ, ନେଇଯିବା। ତୁମକୁ ଆଉ ଗୋଟେ ୱେରେ ବତେଇଦେବି ମୁଁ ତାପରେ। ତ ପ୍ରଥମେ ଯଦି ଦୁଇ ପାର୍ଟ ଥିଲା ଏର ସାଲାରୀ, ଦୁଇ ପାର୍ଟକୁ 3A, ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 3A by 2। ତାହେଲେ ଇନକ୍ରିଜ୍ ସାଲାରୀ କେତେ ଅଛି ଥ୍ରୀ ପାର୍ଟର? ଥ୍ରୀ ପାର୍ଟର ଭ୍ୟାଲୁ କେତେ ହେଇଯିବ? ତାହେଲେ 3A by 2 into 3 କେତେ ହେଇଯିବ? 9A by 2। ବୁଝିଲା? ସମସ୍ତଙ୍କୁ ବିଗିନର ହିସାବରେ ମୁଁ କରାଉଛି, ତ ଯେଉଁମାନଙ୍କୁ ଏକ୍ସଟ୍ରା ଜଣା ଅଛି, ଯେଉଁମାନେ ଏକ୍ସଟ୍ରା ଜାଣିଛ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସେମିତି ବି କରିଦେବା ଆଉ ସେମିତି ଡିସ୍କସନ୍ ଆମେ କରିବା। ତ ସମସ୍ତେ ପ୍ରଥମେ ମାନେ ତୁମର ବେସିକ୍ ଷ୍ଟ୍ରକ୍ଚରଟା, ବେସିକ୍ ତୁମର ୱେରେ ଜିନିଷଟା ସଲ୍ଭ କରିବା ଆରମ୍ଭ କଲେ, ତାପରେ ଟ୍ରିକ୍ସ ଗଲେ ତୁମେ କ'ଣ କରିବ, ଫଣ୍ଡାମେଣ୍ଟାଲ ପ୍ରଥମେ କ୍ଲିୟର ହେବ, ତାପରେ ଟ୍ରିକ୍ସକୁ ଗଲେ ଯାଇକି ତୁମେ ସବୁ ଜିନିଷ ଇଜିଲି ସଲ୍ଭ କରିପାରିବ। ହେଲା, ତ ଏଠି କ'ଣ ଅଛି ଦେଖ, ଏଠିକାର ସିନ୍ କ'ଣ ନା ଏଠି 2A ଥିଲା କାହା ହିସାବରେ ନା ଏ ହିସାବରେ, ଏ ଆଉ ବିର ରେସିଓ ଥିଲା 2A, କିନ୍ତୁ ଏଠି ୟାର ବିର ପର୍ସନାଲି ମୁଁ ଦେଖିବା ପାଇଁ ଗଲେ ଥ୍ରୀ ପାର୍ଟ ଥିଲା ସାଲାରୀ, ଏବେ ଫୋର୍ ପାର୍ଟ ହେଇଗଲା। ଆଚ୍ଛା, ଏଇ ଯେଉଁ ଥ୍ରୀ ପାର୍ଟର ଭ୍ୟାଲୁଟା ତାର 2A ଥିଲା, ତାହେଲେ ୱାନ୍ ପାର୍ଟର ଭ୍ୟାଲୁ କେତେ ହେଇଯିବ? 2A by 3। ତାହେଲେ ଫୋର୍ ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 2A by 3 into 4। ସେଇଟା କେତେ ହେଉଛି ନା ତୁମର 8A by 3 ହେଉଛି। କେତେ ହେଉଛି ନା 8A by 3 ହେଉଛି। ତାହେଲେ ୟାର ସାଲାରୀ କେତେ ହେଲା? 9A by 2। ୟାର ସାଲାରୀ କେତେ ହେଲା? 8A by 3। ଏବେ କ'ଣ କହିଲା ନା ଦୁଇ ଜଣଙ୍କୁ ଟୋଟାଲ୍ ସାଲାରୀ ହେଉଛି 21,500। ତାହେଲେ 9A by 2 increase salary, 9A by 2 plus 8A by 3ର increase salary କେତେ ହେଉଛି ନା 21,500। ତ ଏବେ ଦେଖ, LCM ମୁଁ ନେଲି 6, କେତେ ହେଇଗଲା ଏଠି? 27A plus ଏଠି କେତେ ହେଇଯିବ ନା 16A ହେଲା। 16 ହେଉଛି କି ନାହିଁ? ହଁ, 16A ହେଉଛି। ତ ଏଇ ଯେଉଁ ଜିନିଷଟା ଦେଖ କେମିତି ହେବ, 27 16 ଏଡ଼୍ କଲେ କେତେ ହେଇଯିବ? 43। ମୋର 43 ଏର ଭ୍ୟାଲୁ 43A by 6, ମୁଁ ଏଟାକୁ ଓମିଟ୍ କରୁଛି ଟିକେ। 43 ଏର ଭ୍ୟାଲୁ କେତେ ହେଉଛି ମୋ ପାଖରେ ନା 21,500। ତାହେଲେ 43 by 43, 43 by 6 A ପାର୍ଟସର ଭ୍ୟାଲୁ କେତେ ହେଉଛି? 21,500। ତାହେଲେ 1A ଅର୍ଥାତ୍ ଏର ଭ୍ୟାଲୁଟା କେତେ ହେଇଯିବ ମୋ ପାଖରେ? ତାହେଲେ 21,500 divide by 43 A by 6 ହେଲା। ଆଉ ସିକ୍ସଟା ଏଠି ଅଛି ମାନେ ମୁଁ ଉପରେ ନେଇକି ତାକୁ କ'ଣ କରିପାରିବି? ମଲ୍ଟିପ୍ଲାଏ କରିବି। ତ 21,500 divide by 43 A into 6। A ରହିବନି, ଏଟା ମୁଁ ନେଇଯାଇଛି ଏଠି, ହେଲା। ଏ ଆଉ ରହିବନି ଏଠି। ଏ ରହି ଭ୍ୟାଲୁଟା ମୁଁ କାଢ଼ିବି ନା, ତ ଏଠି କେମିତି ଆସିବ? ଏ ଆସିବନି। ଦେଖ, ଏ ଯେଉଁ 43 ଅଛି, 43ର 5 ଟାଇମ୍ସ ହେବ 215। 00 ରଖିଦେଲି, କେତେ ହେଲା? 6 ପଞ୍ଚା 30, ତାପରେ 00। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଉଛି ନା ଏବେ ଜଣାପଡ଼ିଲା ମୋତେ, ଗୋଟେ ପାର୍ଟର ଭ୍ୟାଲୁ କେତେ ହେଉଛି ନା 3000 ଟଙ୍କା। କେତେ ନା 3000 ଟଙ୍କା ହେଉଛି ଗୋଟେ ପାର୍ଟ ଭ୍ୟାଲୁ। ଯଦି ଗୋଟେ ପାର୍ଟର ଭ୍ୟାଲୁ 3000 ହେଉଛି, ତାହେଲେ ଏର ସାଲାରୀଟା, ସରି, salary of B, salary of B ମୁଁ କେମିତି କାଢ଼ିବି ନା ସାଲାରୀ ବି ପ୍ରଥମେ କେଉଁ ରେସିଓରେ ଥିଲା? ମୁଁ ଏ ରେସିଓ ନେଇଥିଲି ଦୁଇ ଜଣଙ୍କର 3A 2A ନେଇ କରିଥିଲି ସଲ୍ଭ। ତାହେଲେ ଏର ଭ୍ୟାଲୁ ମୋତେ ଯଦି 3000 ମିଳିଗଲା, ତାହେଲେ 2 ଏର ଭ୍ୟାଲୁ କେତେ ହେଇଯିବ? 3000 ଇଣ୍ଟୁ 2 କେତେ ହେଇଗଲା? 6000। କେତେ ହେଇଗଲା ନା 6000 ହେଇଗଲା। କାହାର ଭ୍ୟାଲୁ ନା ମୋର ସାଲାରୀ ବି ମିଳିଲା କେତେ ନା 6000 ମିଳିଲା। ବୁଝିଲା ସମସ୍ତଙ୍କୁ? ଆଶା କରୁଛି ତୁମକୁ ବେସିକ୍ ମେଥଡ଼, ଟ୍ରାଡ଼ିସନାଲ୍ ମେଥଡ଼ରେ ତୁମେ ଜିନିଷଟା କ୍ଲିୟର ହେଇଥିବ। କିନ୍ତୁ ଆମେ ଯଦି ଟିକେ ଆଡ଼ଭାନ୍ସ ମେଥଡ଼ରେ ଯିବା, ଅର୍ଥାତ୍ କ'ଣ ବେସିକ୍ରେ ତୁମେ ଯଦି ବୁଝିପାରୁଛ, ତାହେଲେ ଟିକେ ଜିନିଷଟା କ'ଣ ଆଡ଼ଭାନ୍ସ ୱେରେ ସଲ୍ଭ କରିବା। ହେଲା, ଆଶା କରୁଛି ସମସ୍ତଙ୍କୁ ବୁଝିପାରୁଥିବ। ଯେଉଁମାନେ ବୁଝିପାରୁଛ କ୍ଲାସ୍କୁ, ସେମାନେ ଟିକେ, ଯେଉଁମାନେ ରେଗୁଲାର କ୍ଲାସ୍ ଦେଖୁଛ, ବୁଝିପାରୁଛ, କ୍ଲାସ୍ରୁ କିଛି ଜିନିଷ ବେନିଫିଟ୍ ପାଇପାରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକେ ସେୟାର କରିଦିଅ, ଆଉ ଭିଡ଼ିଓଟାକେ କ୍ଲାସେସ୍ରେ କେମିତି ଲାଗିଲା ଟିକେ କମେଣ୍ଟ ଲେଖି ମୋତେ ଜଣାଇବ। ଦେଖ, ଏ ଆଉ ବି ଭିତରେ କ'ଣ ହେବ? ଏ ଆଉ ବି ଭିତରେ ଇନିସିଆଲ୍ ରେସିଓଟା କେତେ ଥିଲା? 3:2 ରେସିଓ ଥିଲା। ଏବେ ମୋତେ କ'ଣ କହିଲା ନା ଏର ସାଲାରୀଟା 2 ଥିଲା, 3 ହେଇଗଲା। ଏଠି କ'ଣ ହେଲା ନା ମୋର ବିର ସାଲାରୀଟା 3 ଥିଲା, 2 ହେଇଗଲା, ବୁଝିଲା? ତ ମୁଁ କ'ଣ କରିବି? ମୁଁ ଏମାନଙ୍କୁ ଗୋଟେ ଏମିତି ରେସିଓ ରଖିବି, ଏମାନଙ୍କୁ ଗୋଟେ ଏମିତି ରେସିଓ ରଖିବି, ଇଏ ଦୁଇ ଦ୍ୱାରା ଦୁଇ ପାର୍ଟରେ ବି ଇଜିଲି ଯାଇପାରୁଥିବ, ଇଏ ଥ୍ରୀ ପାର୍ଟରେ ବି ଇଜିଲି ଡିଭାଇଡ଼ ହେଇପାରୁଥିବ, ହେଲା? ସେମିତି ହେଲେ ମୁଁ କ'ଣ କରିପାରିବି? ଏଇଟା 4 ଅଛି, ସେଇଟା ହେଲେ ମୁଁ କ'ଣ କରିପାରିବି ନା ଇଜିଲି ମୋତେ କାଲକୁଲେସନଟା କରିବା ପାଇଁ ମାନେ ଇଜି ହେବ, ହେଲା? ତ ମୁଁ ତାକୁ ସେଇ ଟାଇପ୍ରେ ରଖିବି ଗୋଟେ ପାର୍ଟରେ। ତ କେମିତି ରଖିବି ଦେଖ ନା, 3 ଆଉ 2ର ଏଲସିଏମ୍ କେତେ? 3 ଆଉ 2ର ଏଲସିଏମ୍ କେତେ? 3 2 ଦୁଇ ଜଣ କୋ ପ୍ରାଇମ୍ ନମ୍ବର, ଏଲସିଏମ୍ ହେଲେ ମଲ୍ଟିପ୍ଲାଏ କରିଦେବ, କେତେ ହେବ? 6। ଏ ଯେଉଁ 6 ରହିଲା, ୟା ସହିତ 3କୁ ମଲ୍ଟିପ୍ଲାଏ କର। ୟା ସହିତ ଏର କେତେ ପାର୍ଟ ଅଛି? 3 ପାର୍ଟ ଅଛି। ତ ମୁଁ କ'ଣ କଲି ନା 6 ସହିତ କ'ଣ କଲି ନା 3କୁ ମଲ୍ଟିପ୍ଲାଏ କରିଦେଲି। ଏବେ ସେଇ 6 ସହିତ କାହାକୁ ମଲ୍ଟିପ୍ଲାଏ କଲି? 2କୁ ମଲ୍ଟିପ୍ଲାଏ କରିଦେଲି। ତ ମଲ୍ଟିପ୍ଲାଏ କଲା ଫଳରେ ମୋତେ ଇଏ କ'ଣ ମିଳିଲା ନା 18 ପାର୍ଟସ୍ ମିଳିଲା। ଇଏ ମୋତେ କେତେ ମିଳିଲା ନା 12 ପାର୍ଟସ୍ ମିଳିଲା। ଏବେ ମୁଁ କ'ଣ କରିବି ଦେଖ, ଏ କ'ଣ କହିଛି? 2:3 ratio। ଏ କ'ଣ କରୁଛି ନା ତାର ଇନକ୍ରିଜ୍ ରେସିଓ ଥିଲା 2, ଏବେ ହେଇଗଲା 3। ଇଏ କ'ଣ କହିଲା? ତାର ରେସିଓ ଥିଲା 3, ଏବେ ହେଇଗଲା 4। ତ ମୁଁ ଏବେ ଦେଖ ଇଜିଲି ତା ଇନକ୍ରିଜ୍ କରିପାରିବି ରେସିଓଟା। କେମିତି କରିବି ନା ଦୁଇ ପାର୍ଟର ଭ୍ୟାଲୁ ଯେଉଁଠି 18, ଗୋଟେ ପାର୍ଟର ଭ୍ୟାଲୁ 9, ଆଉ ତିନି ପାର୍ଟର ଭ୍ୟାଲୁ କେତେ ହେଇଯିବ? 27 ପାର୍ଟସ୍। ଆଉ ଏଠି ତିନି ପାର୍ଟର ଭ୍ୟାଲୁ ଯଦି 12, ଗୋଟେ ପାର୍ଟର ଭ୍ୟାଲୁ 4, ଆଉ ଚାରି ପାର୍ଟର ଭ୍ୟାଲୁ କେତେ ହେବ? 16 ପାର୍ଟସ୍। ତ ଏବେ ଦେଖ, ସମାନ ରେସିଓରେ ଯେଉଁଠି ରେସିଓ ଥିଲା ସେଇ ରେସିଓ ରହିଲା, ସେଇ 16 ପାର୍ଟ ସେଇ 27 ପାର୍ଟ ରହିଲା। କିନ୍ତୁ ମୁଁ କ'ଣ କଲି ନା କେବଳ ଅନଲି ଗୋଟେ ମୁଁ କ'ଣ କଲି, ଗୋଟେ ଚେଞ୍ଜେସ୍ କ'ଣ ଆଣିଲି ନା ସେମାନଙ୍କ ଭିତରେ ଏଲସିଏମ୍ଟା ମୁଁ କରିଦେଲି, କାଉଣ୍ଟ କରିଦେଲି, ଆଉ ସେଇ ଏଲସିଏମ୍ ସହିତ ସେମାନଙ୍କର ଇନିସିଆଲ୍ ରେସିଓକୁ ମଲ୍ଟିପ୍ଲାଏ କରିଦେଲି। ମଲ୍ଟିପ୍ଲାଏ କଲା ମୋତେ ଯାହା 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 ମିଳିଲା, ମୁଁ ୟା ସହିତ ଯେକୌଣସି ରେସିଓ ମୁଁ ୟୁଜ୍ କରିବି, ଆରାମସେ ତୁମର ହେଇଯିବ। ହେଲା କି ନାହିଁ? ଏଇଟା ଦେଖ, କ୍ଲିୟରଲି ହେଲା କି ନାହିଁ? ଜିନିଷଟା ସଲ୍ଭ ହେଲା କି ନାହିଁ? 27 ପାର୍ଟ, 16 ପାର୍ଟ ମିଶାଇଲେ କେତେ ହେବ? 43 ପାର୍ଟ ହେଲା। ସେଇ 43 ପାର୍ଟର ଭ୍ୟାଲୁ କେତେ ଥିଲା? 21,500। ତ ଗୋଟେ ପାର୍ଟର ଭ୍ୟାଲୁ ମିଳିଲା ମୋତେ କେତେ? 21,500 ବାଇ 43 କେତେ ହେଲା? 5000 ହେଲା। ତ ଏଠି 5000 ଯଦି ବିର ଇନିସିଆଲ୍ ପାର୍ଟ ମୋତେ ମାଗିଥିଲା, କେତେ ମୁଁ କାଉଣ୍ଟ କରିବି ନା ମୋର 5000, 16 ପାର୍ଟ କେତେ ହେଲା? 8000। ନା ସରି, ତ ଇନିସିଆଲ୍ ପାର୍ଟ ଥିଲା 12 ପାର୍ଟ ନା, ଇନିସିଆଲ୍ 12 ପାର୍ଟ ଥିଲା। ତ 12 ଇଣ୍ଟୁ 5 କେତେ ହେଇଗଲା ତୁମର? 6000। ଇନିସିଆଲ୍ ମାଗିଥିଲେ 6000, ଆଉ ତୁମର ଫାଇନାଲ୍ ମାଗିଥିଲେ କେତେ ହେଇଯିବ? 8000 ହେଇଯିବ। ବୁଝିଲା? ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଉଥିବ ଜିନିଷ ଗୁଡ଼ା। ନେକ୍ସଟ କ୍ଲାସ୍ ଦେଖ, ସରି, ନେକ୍ସଟ କ୍ୱେଶ୍ଚନ୍ ଦେଖ। The ratio of income of two workers A B are 3:4। A Veer ଇନକମ୍ର ratio କେତେ? 3:4 ରେସିଓରେ ଅଛି। The ratio of expenditure of A and B 2:3। 2:3 ରେସିଓରେ କ'ଣ ଅଛି ନା ଏ ବିର ଏକ୍ସପେଣ୍ଡିଚର ରେସିଓ ଅଛି। ଏଇଟା ଇନକମ୍ ରେସିଓ, ଏଇଟା ଏକ୍ସପେଣ୍ଡିଚର ରେସିଓ। ଦୁଇ ଜଣଙ୍କର ଅଲଗା ଅଲଗା ରେସିଓ। ଇଏ ୟା ସହିତ ରେସିଓ ବନେଇଛି, ଇଏ ୟା ସହିତ ରେସିଓ ବନେଇଛି, ହେଲା? And each saves ₹200। ପ୍ରତ୍ୟେକ ଲୋକ କ'ଣ ନା ₹200 ସେଭ୍ କରୁଛନ୍ତି, ହେଲା? ଦେଖ, ତୁମେ ରେସିଓଟାକୁ 3x ନେବ, ଏଟାକୁ 4x ନେବ, ଏଇଟା 2y ନେବ, ଏଇଟା 3y ନେବ। କ'ଣ ପାଇଁ ମୁଁ? କାରଣ ୟାର ରେସିଓ ଅଛି, ୟାର ରେସିଓ ଅଛି, କାଳେ ରେସିଓଟା କ'ଣ ହେଇଯିବ, ତୁମର ରେସିଓଟା ଓଭରଲାପ୍ ହେଇଯିବ, ଜିନିଷଟା ତୁମକୁ କନଫ୍ୟୁଜିଂ ହେବ, ସେଇଥିପାଇଁ କରି ନେବାଟା ହିଁ ଭଲ, ହେଲା? ତ ତୁମେ ଏଠି କ'ଣ ଦେଖିଲ? ୟାର ଇନକମ୍ରୁ ଏକ୍ସପେଣ୍ଡିଚର ମୁଁ କ'ଣ କଲି ନା ଫେଡ଼ିଦେଲି, 3x minus 2y ଫେଡ଼ିଦେଲି, କେତେ ମିଳିଲା ମୋତେ? 200 ଟଙ୍କା। ୟାର ଇନକମ୍ରୁ ଏକ୍ସପେଣ୍ଡିଚର ଫେଡ଼ିଦେଲି, ଅର୍ଥାତ୍ କ'ଣ 4xରୁ 3yକୁ ଫେଡ଼ିଦେଲି, କେତେ ମିଳିଲା ମୋତେ? 200 ଟଙ୍କା ମିଳିଲା। ତ ଏବେ ମୁଁ ଇକ୍ୱେସନ୍ 1 କଲି, ଇକ୍ୱେସନ୍ 2 କଲି, ସଲ୍ଭ କରିବି ୟାକୁ କେମିତି? ଇକ୍ୱେସନ୍ 1 ସହିତ ମୁଁ ଯଦି ମୋତେ ଆଇଦର ଏଇ ଦୁଇଟାକୁ ଇକ୍ୱାଲ୍ କରି କାଟିବା ପାଇଁ ପଡ଼ିବ, ଏଟା ମୋତେ ମିଳିଯିବ, କିମ୍ବା ଏଇ ଦୁଇଟାକୁ ଇକ୍ୱାଲ୍ କରି କାଟିବା ପାଇଁ ପଡ଼ିବ, ଏଟା ମୋତେ ମିଳିଯିବ। ମୁଁ ଏବେ ଏକ୍ସକୁ ଇକ୍ୱାଲ୍ କରିଦେବି କେମିତି? ତ ଏମିତି ଗୋଟେ ନମ୍ବର ନେବି ଯେଉଁ ନମ୍ବରରେ ଏକ୍ସ ଆଉ ୱାଇର ଭ୍ୟାଲୁଟା କ'ଣ ହେବ? ଇକ୍ୱାଲ୍ ଆସୁଥିବ। 3 4 ଅଛନ୍ତି, କୋ ପ୍ରାଇମ୍ ନମ୍ବର, ଏମାନଙ୍କ ଏଲସିଏମ୍ କେତେ ହେଇଯିବ? 12। ତ 3ର କେତେ ମଲ୍ଟିପ୍ଲାଏ କଲେ 12 ହେବ? 3ର 4 ମଲ୍ଟିପ୍ଲାଏ କଲେ 12 ହେବ। ତାହେଲେ 4 ମଲ୍ଟିପ୍ଲାଏ ଯଦି କରିବି, ହୋଲ୍ ଟୋଟାଲ୍ ଏଇ ଇକ୍ୱେସନ୍ ସହିତ ମଲ୍ଟିପ୍ଲାଏ କରିବି 4, ତ 4 ମଲ୍ଟିପ୍ଲାଏ କର, କେତେ ହେଉଛି? 12x ହେଉଛି, ମାଇନସ୍ 8y କେତେ ହେଉଛି? 800 ହେଉଛି। ସେକେଣ୍ଡରେ ମୁଁ କ'ଣ କଲି? ୟା ସହିତ ମୁଁ କେତେ ମଲ୍ଟିପ୍ଲାଏ କଲେ ମୋତେ 12 ମିଳିବ? 3 ମଲ୍ଟିପ୍ଲାଏ କଲେ। ତ 3 ମଲ୍ଟିପ୍ଲାଏ କଲେ ମୋତେ କେତେ ମିଳୁଛି ନା 12x minus 9y equal to 600। ମୁଁ ଏବେ କ'ଣ କରିବି? ଦୁଇଟା ଇକ୍ୱେସନ୍କୁ କ'ଣ କରିବି? ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ଏମାନଙ୍କୁ କ'ଣ କରିବି ନା ସବଷ୍ଟ୍ରାକ୍ସନ୍ କରିବି। ସବଷ୍ଟ୍ରାକ୍ସନ୍ କଲେ ଏଠି ମାଇନସ୍ ହେଇଯିବ, ଆଉ ଏଠି ମାଇନସ୍ ଅଛି ଯେହେତୁ ଏଇଟା ପ୍ଲସ୍ ହେଇଯିବ, ଆଉ ଏଠି ମାଇନସ୍ ହେଇଯିବ। ତ ସବଷ୍ଟ୍ରାକ୍ସନ୍ କଲେ କଟିଲା ଇଏ, ଇଏ କେତେ ହେଇଯିବ? ଇଏ ପ୍ଲସ୍ 9 ମାଇନସ୍ 8y, ତ ଏଇଟା କେତେ ହେଇଯିବ ମୋର ନା ଏଇଟା ୱାଇ ହେଇଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ? 200 ହେଇଯିବ। ତ ୱାଇର ଭ୍ୟାଲୁ 200 ବାହାରିଲା। ୱାଇ ମାନେ କ'ଣ? ଏକ୍ସପେଣ୍ଡିଚର। ୱାଇର ଗୋଟେ ପାର୍ଟର ଭ୍ୟାଲୁ ଯଦି 200 ବାହାରିଲା, ତାହେଲେ ଟୋଟାଲ୍ ଏକ୍ସ ଏ ପାର୍ଟର କେତିକି ଏକ୍ସପେଣ୍ଡିଚର ମୁଁ କେମିତି କାଢ଼ିବି? 2 ଇଣ୍ଟୁ ୱାଇ ମାନେ କେତେ ହେଇଯିବ? 400 ହେଇଯିବ। ଆଉ ବି ପାର୍ଟର ଭ୍ୟାଲୁ କେତେ କାଢ଼ିବି? 200 ଅଛି, ତ 3 ଇଣ୍ଟୁ ୱାଇ କେତେ ହେଇଯିବ? 600, 600 ହେଇଯିବ। ତ ଏର ଇନକମ୍ କେତେ ହେଇଯିବ ଏଠି? 400 ପ୍ଲସ୍ 200 କେତେ ହେଇଯିବ? 600 ହେଇଯିବ। ଆଉ ବିର ଇନକମ୍ କେତେ ହେଇଯିବ ନା 800 ହେଇଯିବ। ତୁମର option 2 is the right answer। ଆଚ୍ଛା, ଯଦି ଏଇ ଜିନିଷଟା ଆଶା କରୁଛି ଏଇ ଯେଉଁ ଟ୍ରାଡିସନାଲ୍ ମେଥଡ଼ ତୁମକୁ ବୁଝେଇଲି, ସମସ୍ତେ ଇକ୍ୱେସନ୍ 1 ଆଉ 2 କରିକି ସଲ୍ଭ କରିପାରିଥିବ, ଶିଖିଥିବ। ମୁଁ ଆଶା କରୁଛି ଏଇଟା ଶିଖିଥିବ ସମସ୍ତେ, ହେଲା। ତ ଇକ୍ୱେସନ୍ 1 2କୁ କେମିତି ସଲ୍ଭ କରନ୍ତି, 1 2ରେ ବାହାରିଲେ କେମିତି ମୋର ଦୁଇଟା ଯଦି ଥିବ, ମୋର ଅନନୋନ୍ ଭ୍ୟାଲୁ ଥିବ, କେମିତି ଗୋଟେ ଭ୍ୟାଲୁକୁ ଏଲିମିନେଟ୍ କରିବା କରନ୍ତି, ସେଇଟା ତୁମେ ଆଶା କରୁଛି ଶିଖିଥିବ। ଯଦି ତୁମେ ଜାଣିନ, ତାହେଲେ ମୋତେ କୌଣସି ଲେଖିକି ଜଣାଇବ। ମୁଁ ତୁମକୁ କୌଣସି କ୍ଲାସ୍ରେ ମୁଁ ତୁମକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ କେସ୍ଟା ପୁରା ବୁଝେଇଦେବି, ହେଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ହଉ କିନ୍ତୁ ନର୍ମାଲ୍ ତୁମର ଡବଲ୍ ଭେରିଏବଲ୍ ବାଲା ଇକ୍ୱେସନ୍ ହଉ, ମୁଁ ତୁମକୁ ଜିନିଷଟା କ୍ଲିୟର କରିଦେବି, ହେଲା। ଯେଉଁ ଜିନିଷର ପ୍ରୋବ୍ଲେମ୍ କିଛି ହେଉଛି କାହାକୁ, ସମସ୍ତେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ ଯେ ହଁ, ଏଇ ଜିନିଷଟା ସାର୍ ପଢ଼ାନ୍ତୁ କି ଏଇ ଜିନିଷଟା ଆପଣଙ୍କର ଜିନିଷଟା ମୁଁ ବୁଝିପାରିଲିନି, ଆପଣ ପଢ଼େଇଲେ। ତ ଆମକୁ ପଢ଼େଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତୁମକୁ ଆରାମସେ ସେ ଜିନିଷ କ୍ଲିୟର କରିଦେବି, ହେଲା। କିନ୍ତୁ ତୁମ ତରଫରୁ ରେସ୍ପନ୍ସ ଆସିବା ଦରକାର, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏବେ ଆମେ ଦେଖ ଆଉ ଗୋଟେ ୱେରେ କରିବା। ଆଉ ଗୋଟେ ୱେରେ କେମିତି କରିବା? ଯେଉଁମାନେ ସେ ମେଥଡ଼ ବୁଝିସାରିଛ, ଏଇଟା ଦେଖ। ଏ ଭିତରେ ରେସିଓ କେତେ ଥିଲା ନା 3:4 ରେସିଓ ଥିଲା। କାହାର? ଇନକମ୍ ରେସିଓ ଥିଲା। ଏକ୍ସପେଣ୍ଡିଚର ରେସିଓ ତାର କେତେ ଥିଲା ନା 2:3 ରେସିଓ ଥିଲା। ଏକ୍ସପେଣ୍ଡିଚର ଇନକମ୍ ଏକ୍ସପେଣ୍ଡିଚର ରେସିଓ ଗଲା ପରେ ସେଭିଙ୍ଗସ୍ ମୋର କେତେ ହେଇଗଲା ନା ଏଠି ବି 200 ସେଭିଙ୍ଗସ୍, ଏଠି ବି 200 ସେଭିଙ୍ଗସ୍ ହେଲା। ଆଚ୍ଛା, ମୁଁ ଯଦି କ'ଣ କରିବି, ଏଇ 200 ମୋର କ'ଣ ସେଭିଙ୍ଗସ୍, ତ ସେଭିଙ୍ଗସ୍ ଯେତିକି ଅଛି ତା ଯଦି ଏକ୍ସପେଣ୍ଡିଚର ମିଶାଇବି, ମୋତେ ଇନକମ୍ ମିଳିବ, ନୁହଁ କି? ଇନକମ୍ ରେସିଓ ମିଳିବ, ହେଲା। ତ ମୁଁ ଏଠି ଲେଖିପାରିବି ନା 200 plus 2x divided by 200 plus 3x। ମୁଁ କ'ଣ କଲି ନା ଏଇଟାକୁ ମୁଁ ଏକ୍ସ ଏକ୍ସ କନସିଡର କରିଦେଲି। ତୁମେ ଏକ୍ସ କର, ଏ କର, ୱାଇ କର, ବି କର, ଯାହା ବି କର, ହେଲା। ମୁଁ କ'ଣ କଲି, କେବଳ ୟାର ଭେରିଏବଲ୍ ନେଲି। ୟାକୁ କ'ଣ କଲି ନା ଭେରିଏବଲ୍ ଗୋଟେ ରଖିଲି, 2x ନେଲି, ଏଠି 3x ନେଲି। ଆଉ କ'ଣ ପାଇଁ ଏଠି ଇକ୍ୱାଲ୍ କଲି ନା ସେଭିଙ୍ଗ ସହିତ ଏକ୍ସପେଣ୍ଡିଚର ମିଶାଇବ, ଏଠି ଯାହା ମିଳିବ, ୟା ସେଭିଙ୍ଗ ସହିତ ଏକ୍ସପେଣ୍ଡିଚର ମିଳିବ, ଏଠି ତୁମକୁ ସେୟା ମିଳିବ। ତ ଏଠି 3:4 ରେସିଓ ଲେଖିଲି, ଠିକ୍ ଲେଖିଲି କି ନାହିଁ? ଦେଖ, ୟା ରେସିଓଟା ମୁଁ କ'ଣ କଲି, ଭେରିଏବଲ୍ ୱେରେ ନେଇଗଲି, ଆଉ ଏମାନଙ୍କର ଏଡ଼ିସନ୍ କଲା ପରେ ମୋତେ ଯାହା ମିଳିଲା, ମୋତେ ଇନକମ୍ଟା ମିଳିଲା। ଠିକ୍ ଲେଖିଲି ନା ଏଇଟା? ତ ତାପରେ ଦେଖ ମୁଁ କ'ଣ କଲି ନା ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲି। କେତେ କଲି? 4 into 200, 4 into 200 plus 2x equals to 3 into 200 plus 3x। ବୁଝିଲା? ତ ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଉଛି? 800 plus 8x equal to 600 plus 9x। ଏବେ ମୁଁ କ'ଣ କଲି, ଭେରିଏବଲ୍କୁ ଭେରିଏବଲ୍ ପାଖକୁ ନେଇ ଆସିବି, ନମ୍ବରକୁ ନମ୍ବର ପାଖକୁ ନେଇ ଆସିବି। 800 minus 600 equals to x। ତ ଏକ୍ସର ଭ୍ୟାଲୁ କେତେ ମିଳିଲା? 200 ମିଳିଲା। ସେଠି ମୋତେ ଯାହା ବି ମିଳିଥିଲା, ୱାଇର ଭ୍ୟାଲୁ 200 ମିଳିଥିଲା, ଏଠି ଏକ୍ସର ଭ୍ୟାଲୁ 200 ମିଳିଲା। ତ ଏଠି ଏକ୍ସ ମୁଁ କାହାକୁ କନସିଡର କରିଥିଲି? ଏକ୍ସ, ସେଇ ଏକ୍ସପେଣ୍ଡିଚରକୁ ଏକ୍ସ କନସିଡର କରିଥିଲି। ସେଠି ମୋତେ ମନେ ପକାଅ, ସେଠି ତ ମନେ ପକାଅ, ସେଠି ଏଟାକୁ ୱାଇ ନେଇଥିଲେ, ହେଲା। ଆଉ ୟା ଭ୍ୟାଲୁ ବି 200 ବାହାରିଥିଲା। ଦେଖ, ଏଠି ସେଇ 200 ଆସିଲା କି ନାହିଁ? ସମାନ କାଲକୁଲେସନ୍, କିନ୍ତୁ ଏଇଟା କେତିକି ମାନେ ଟାଇମ୍ ଟେକିଂ ହେଲା, ଆଉ ଏଇଟା ଫଣ୍ଡାମେଣ୍ଟାଲ ଜିନିଷ କ'ଣ ଥିଲା ତୁମେ ବୁଝିପାରିଲ? ଏଇଟା ଜିନିଷଟା ମୁଁ ଆଶା କରୁଛି ଫଣ୍ଡାମେଣ୍ଟାଲି ଯେଉଁ ଜିନିଷଟା ଅଛି, କନସେପ୍ଟ ଯେଉଁଟା, ସେଇଟା ତୁମକୁ ବୁଝା ପଡ଼ିଥିବ। ଠିକ୍ ଅଛି, ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆମର ନେକ୍ସଟ କ୍ୱେଶ୍ଚନ କ'ଣ? The ratio of expenditure of Parvez, Sunny and Ashu କେତେ ନା 16:12:9। ତାହେଲେ ତିନି ଜଣ ଲୋକ ଅଛନ୍ତି, କିଏ ନା ପରଭେଜ ଅଛି, ସନି ଅଛି ନା ଆଉ ଆଶୁ ଅଛି। ତ ଏମାନଙ୍କ ଏକ୍ସପେଣ୍ଡିଚର ରେସିଓ କେତେ ନା 16:12:9। ତାପରେ କ'ଣ କଲା, ଏମାନଙ୍କ ସେଭିଙ୍ଗସ୍ କେତେ ନା 20%, ୟାର 25%, ୟାର 40% of income. Sum of their income is 1530। ତାହେଲେ ସେମାନଙ୍କ ଟୋଟାଲ୍ ଇନକମ୍ କେତେ ନା 1530 ଅଛି ସେ କହୁଛି, ହେଲା। ଦେଖ, ୟାର ସେଭିଙ୍ଗସ୍ ଅଛି ଏଇଟା, ୟାର ଏକ୍ସପେଣ୍ଡିଚର ଅଛି ଏଇଟା। ଆଚ୍ଛା, ମୁଁ ଯଦି ଦେଖିବି ପରଭେଜର ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ଦେଖିଲି, ହେଲା, ମୁଁ ଏମାନଙ୍କ ପାଖକୁ ଯିବିନି, ମୁଁ ପରଭେଜର ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଲି। ପରଭେଜ କ'ଣ କରୁଛି ନା 20% ସେଭିଙ୍ଗସ୍ କରୁଛି, ତା ଇନକମ୍ର 20% ସେଭିଙ୍ଗସ୍ କରୁଛି। ତାହେଲେ ସେ ଖର୍ଚ୍ଚ କେତେ କରୁଛି? 80% ଖର୍ଚ୍ଚ କରୁଛି, ହେଲା। ଇଏ କ'ଣ କରୁଛି ନା 25% କ'ଣ କରୁଛି? ସେଭିଙ୍ଗସ୍ କରୁଛି, ହେଲା। 25% ସେଭିଙ୍ଗସ୍ ଯଦି କରୁଛି, ଖର୍ଚ୍ଚ କେତେ କରୁଛି? 75%। ଇଏ ସେଭିଙ୍ଗସ୍ କରୁଛି କେତେ? 40%। ତାହେଲେ ଖର୍ଚ୍ଚ କେତେ କରୁଛି? 60% ଖର୍ଚ୍ଚ କରୁଛି। ଇଏ ମାନେ କ'ଣ କରୁଛି ନା ଖର୍ଚ୍ଚ କରୁଛି 80%, ଇଏ ଖର୍ଚ୍ଚ କରୁଛି 75%, ଇଏ ଖର୍ଚ୍ଚ କରୁଛି 60%। ମୁଁ ଏଇ ଜିନିଷଟାକୁ ରେସିଓରେ ମୁଁ ଯଦି କନଭର୍ଟ କରିଦେବି, କେତେ ହେଇଯିବ? ୟାକୁ କାଟିଦେଲେ 1:4। ୟାକୁ ଆକୁ ଯଦି ମୁଁ କାଟୁଛି, କେତେ ହେଉଛି ତୁମର? 1:3। ଆଉ ୟାକୁ ଆକୁ ଯଦି କାଟୁଛି, କେତେ ହେଇଯାଉଛି ନା 2:3। ତ ଏମାନଙ୍କ ଭିତରେ ଦେଖ କ'ଣ ହେଉଛି ନା ଗୋଟେ ରେସିଓ ବନୁଛି। କ'ଣ ରେସିଓ ବନୁଛି ନା ଏକ୍ସପେଣ୍ଡିଚର ରେସିଓ ବନୁଛି ଫୋର୍ ପାର୍ଟର, ୟାର ସେ ମାନେ ଏକ୍ସପେଣ୍ଡିଚର ରେସିଓ ବନୁଛି ଫୋର୍ ପାର୍ଟର, ୟାର ଏକ୍ସପେଣ୍ଡିଚର ରେସିଓ ବନୁଛି କେତେ? 1:3 ରେସିଓର ସେଭିଙ୍ଗସ୍ ଆଉ ଏକ୍ସପେଣ୍ଡିଚର ରେସିଓ ବନୁଛି। ଆଉ ୟାର ସେଭିଙ୍ଗସ୍ ଆଉ ଏକ୍ସପେଣ୍ଡିଚର ରେସିଓ ବନୁଛି କେତେ ନା 2:3 ପାର୍ଟର ବନୁଛି। ଯଦି ଏଇ ଫୋର୍ ପାର୍ଟର ଭ୍ୟାଲୁ ହେଉଛି 16, ଯଦି ଏଇ ଫୋର୍ ପାର୍ଟର ଭ୍ୟାଲ୍ୟୁ 16, ତାହେଲେ ଗୋଟେ ପାର୍ଟର ଭ୍ୟାଲ୍ୟୁ କେତେ ହେଇଯିବ? 4। ୟାର ଯଦି ଫୋର୍ ପାର୍ଟର ଭ୍ୟାଲ୍ୟୁ କେତେ ହେଉଛି ନା, ସରି, ୟାର ଥ୍ରୀ ପାର୍ଟର ଭ୍ୟାଲ୍ୟୁ ହେଉଛି 12, ତାହେଲେ ଗୋଟେ ପାର୍ଟର ଭ୍ୟାଲ୍ୟୁ କେତେ ହେଇଯିବ? 4। ଆଉ ୟାର ଯଦି ଥ୍ରୀ ପାର୍ଟର ଭ୍ୟାଲ୍ୟୁ ହେଉଛି 9, ତାହେଲେ ଗୋଟେ ପାର୍ଟର ଭ୍ୟାଲ୍ୟୁ କେତେ ହେଇଯିବ? 3 ହେଇଯିବ। ହେଲା, ଆଶା କରୁଛି ଏତିକି ସମସ୍ତେ ବୁଝା ପଡ଼ୁଥିବ। ତାପରେ ଦେଖ କ'ଣ କରିବା ଆମେ। ତାହେଲେ ଆମର ଟୋଟାଲ୍ ପାର୍ଟର କେତେ ହେଉଛି? ୟାର 5 ପାର୍ଟ ହେଉଛି, ୟାର ଟୋଟାଲ୍ ପାର୍ଟ କେତେ ହେଉଛି? 4 ପାର୍ଟ। ଇଏ ଟୋଟାଲ୍ ପାର୍ଟ କେତେ ହେଉଛି ନା 5 ପାର୍ଟ। ତ ଏମାନେ ପରସ୍ପର ଭିତରେ ଟୋଟାଲ୍ ଇନକମ୍ର ଏତିକି ପାର୍ଟ ଏମାନେ ପରସ୍ପର ଭିତରେ ରଖୁଛନ୍ତି। ଜାଣିବ ସମସ୍ତଙ୍କୁ। ତ ଯଦି ଇନକମ୍ର ଏତିକି ପାର୍ଟ ସେମାନେ ରଖୁଛନ୍ତି, ମୁଁ ଏଠି କେତେ ପାର୍ଟରେ ନେଇଛି ତାଙ୍କର? ଗୋଟେ ପାର୍ଟକୁ 4 ନେଇଛି, ତ ଏଠି କେତେ କରିବି ମୁଁ? 20 ପାର୍ଟସ୍ କରିପାରିବି। ଏଠି ଗୋଟେ ପାର୍ଟ ମୋତେ କେତେ ମିଳିଥିଲା? 4 ମିଳିଥିଲା। ଏଠି ମୁଁ କେତେ କରିବି? 16 ପାର୍ଟସ୍ କରିପାରିବି। ଆଉ ଏଠି ମୋତେ ଗୋଟେ ପାର୍ଟ କେତେ ମିଳିଥିଲା ନା 15 ମିଳିଥିଲା। ତ ଏଇଟା ମୁଁ ଟୋଟାଲ୍ 15 ପାର୍ଟ ମୁଁ କରିପାରିବି। ଗୋଟେ ପାର୍ଟ 3 ମିଳିଥିଲା ଯେହେତୁ ଟୋଟାଲ୍ 5 ପାର୍ଟ। ଦେଖ, ଗୋଟେ ପାର୍ଟରେ ମୁଁ ଗୋଟେ ପାର୍ଟର ଭ୍ୟାଲୁ କାଢ଼ିଲି କ'ଣ ପାଇଁ ନା ତାର ଟୋଟାଲ୍ ପାର୍ଟ ମୁଁ କ'ଣ କରିବି? କ୍ଲିୟରଲି ବାହାର କରିପାରିବି। ଟୋଟାଲ୍ ପାର୍ଟ କ'ଣ ପାଇଁ କାଢ଼ିଲି ନା ଟୋଟାଲ୍ ତାର ଇନକମ୍ର ମୋତେ କ'ଣ ଟୋଟାଲ୍ ଆମାଉଣ୍ଟର ଇନକମ୍ କେତେ ମୋତେ ଦେଇଛି। ତ ମୋ ପାଖରେ ନେସେସରି କ'ଣ ନା ତାଙ୍କ ଟୋଟାଲ୍ ଇନକମ୍ଟା କାଢ଼ିବା। ଟୋଟାଲ୍ ଇନକମ୍ ମୁଁ କାଢ଼ିଦେଲି, ୟାର 5 ପାର୍ଟ ଇନକମ୍ ଅଛି, ୟାର 4 ପାର୍ଟ ଇନକମ୍ ଅଛି, ୟାର 5 ପାର୍ଟ ଇନକମ୍ ଅଛି, କିନ୍ତୁ ୟାର ଗୋଟେ ପାର୍ଟର ଭ୍ୟାଲୁ ଏଠି ମିଳିଲା ମୋତେ 4, ଏଠି ଗୋଟେ ପାର୍ଟର ଭ୍ୟାଲୁ ମିଳିଲା 4, ଏଠି ଗୋଟେ ପାର୍ଟର ଭ୍ୟାଲୁ ମିଳିଲା ମୋତେ 3। ତ ମୁଁ କ'ଣ କଲି, ୟାକୁ ଟୋଟାଲ୍ ମିଶାଇଦେଲି। କେତେ ହେଲା? 16 15 31, 31 20 କେତେ ହେଲା ତୁମର? 51 ପାର୍ଟସ୍ ହେଲା। ତ ଏଇ 51 ପାର୍ଟସର ଭ୍ୟାଲୁ କେତେ ହେଲା? 1530। କେତେ ନା 51 ପାର୍ଟସର ଭ୍ୟାଲୁ କେତେ ହେଲା ନା 1530। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 1530 divide by 51। 51ରେ cancel out କରିଦେଲେ କେତେ ହେଲା? 51ରୁ ଯଦି 3 କରିବି, 3 କଲେ କେତେ ହେଉଛି? 1530। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ହେଲା କେତେ ନା 30। ଗୋଟେ ପାର୍ଟର ଭ୍ୟାଲୁ 30। ସେ କାହାର ସାଲେରୀ କଥା କହୁଛି? ସନିର ସାଲେରୀ କଥା କହୁଛି। ସନିର ସାଲେରୀ କେତେ ପାର୍ଟ? ସନିର ସାଲେରୀ ହେଉଛି 4 ପାର୍ଟ। ତ 4 ପାର୍ଟର ଭ୍ୟାଲୁ କେତେ ହେଇଯିବ? 4 ଇଣ୍ଟୁ 30 କେତେ ହେଇଯିବ ଏଇଟା? 4, ସରି, ସନିର ପାର୍ଟ କେତେ ହେଉଥିଲା ନା ମୋର 4 ପାର୍ଟ ଥିଲା, 4 ଇଣ୍ଟୁ 4 କରିଥିଲି, 4 ଇଣ୍ଟୁ 4 କରିଥିଲି ନା, ହେଲେ 16 ପାର୍ଟ ତାଙ୍କର ହେଉଥିଲା ଟୋଟାଲ୍। ସନିର ସାଲେରୀ ଦେଖ 16 ପାର୍ଟ ମୁଁ କହିଥିଲି, ତ ଏଠି 16 ଇଣ୍ଟୁ 30, ତାହେଲେ କେତେ ପାର୍ଟ ହେଉଛି? 480 ଟଙ୍କା ହେଉଛି କାହାର ନା ସନିର ସାଲେରୀ କେତେ ହେଉଛି ନା 480। ଆଉ number option 2 will be right answer. ଦେଖ, ଏଇଟାକୁ ମୁଁ ଆଉ ଥରେ ତୁମକୁ ବୁଝି ଦେଉଛି। ଆଶା କରୁଛି ଯେ ତୁମେ ଜିନିଷଟା ଟିକେ ଯଦି କ୍ଲାରିଟି ନ ଆସିଥିବ ମୁଁ କହିଦେବି। ଦେଖ, ଇଏ ସାଲେରୀରେ କ'ଣ କରୁଥିଲା ନା ସେଭିଙ୍ଗସ୍ କରୁଥିଲା 20%, ଇଏ ସାଲେରୀରେ କ'ଣ କରୁଥିଲା 25% ସେଭିଙ୍ଗସ୍ କରୁଥିଲା, ଆଉ ଇଏ ସାଲେରୀର 40% ସେଭିଙ୍ଗସ୍ କରୁଥିଲା। ଆଉ ଏମାନଙ୍କ ଏକ୍ସପେଣ୍ଡିଚର ରେସିଓ ମୋତେ ଦେଇଥିଲା 16:12:9। ମୁଁ କ'ଣ କଲି ନା ଟୋଟାଲ୍ ତାଙ୍କର ଇନକମ୍ଟାକୁ ୟା ଇନକମ୍ 100 ଧରିଲି, ୟା ଇନକମ୍ ବି ତା ପାଇଁ 100, ୟା ଇନକମ୍ ତା ପାଇଁ 100। ଯଦି 100 ତାର ରହୁଛି ଟୋଟାଲ୍, ତାହେଲେ ଏହାର ଏକ୍ସପେଣ୍ଡିଚର କେତେ ହେଉଛି? 80% ଏକ୍ସପେଣ୍ଡିଚର ହେଉଛି। ଆଉ 80% ଯଦି ଏକ୍ସପେଣ୍ଡିଚର ହେଉଛି, ସେ 80%ର ଭ୍ୟାଲୁ କେତେ ହେଉଛି? 16। ତ ଏଇଟା 80, ଏଇଟା 20। ତ ମୁଁ ଆକୁ କାଟିକି 4:1 ରେସିଓରେ କରିପାରିବି କି ନାହିଁ? ତ ଏଇଟା ଯଦି ମାନେ ଯଦି ଏକ୍ସପେଣ୍ଡିଚର 4 ହେଲା ଆଉ ସେଭିଙ୍ଗସ୍ 1 ହେଲା, ଇନକମ୍ ତାର କେତେ ପାର୍ଟ? 5 ପାର୍ଟ ୟା ପାଇଁ। ୟା କଥା ଛାଡ଼ିଦିଅ। ନେକ୍ସଟ ପାର୍ଟରେ କେତେ ହେଲା ନା ୟାର ସେଭିଙ୍ଗସ୍ ଯଦି ସେଭିଙ୍ଗସ୍ ହେଉଛି 25%, ତାହେଲେ ଏକ୍ସପେଣ୍ଡିଚର କେତେ ହେଲା? 75%। ତ ସେଇ ହିସାବରେ ଏମାନେ 3:1 ଆସିଲେ। ଆଉ 3:1 ଯଦି ୟାର ଯଦି ଏକ୍ସପେଣ୍ଡିଚର ହେଉଛି 3 ଆଉ ସେଭିଙ୍ଗସ୍ ଯଦି ହେଉଛି 1, ତାହେଲେ ଟୋଟାଲ୍ ୟାର ଇନକମ୍ କେତେ? ୟାର 4 ପାର୍ଟସ୍ ହେଲା ଇନକମ୍। ଆଉ ନେକ୍ସଟ ତାର ଦେଖିବା ପାଇଁ ଗଲେ ୟାର 40 ପାର୍ଟ ହେଉଛି ତୁମର ସେଭିଙ୍ଗସ୍ ଆଉ 60 ପାର୍ଟ ହେଉଛି ତୁମର ଏକ୍ସପେଣ୍ଡିଚର। ତାହେଲେ ଏମାନେ 3:2 ରେସିଓରେ ଆସୁଛନ୍ତି ତାର ଏକ୍ସପେଣ୍ଡିଚର ଆଉ ସେଭିଙ୍ଗସ୍ ରେସିଓରେ। ତ ଇନକମ୍ କେତେ ହେଉଛି ତାର ନା 5 ପାର୍ଟସ୍ ହେଉଛି। ତ ଏମାନେ ପରସ୍ପରର ୟାର 5 ପାର୍ଟରେ ଇଏ ଅଛି, ୟାର 4 ପାର୍ଟରେ ଇଏ ଅଛି, ୟାର 5 ପାର୍ଟରେ ଇଏ ଅଛି। ଏମାନେ କେହି ପରସ୍ପର ସହିତ ଏବେ ରେସିଓରେ ଆସିନାହାନ୍ତି। ଆସିବେ କେତେବେଳେ ନା ଗୋଟେ ପାର୍ଟର ଭ୍ୟାଲୁ ମୁଁ ଏଠି ଯେତେବେଳେ କାଉଣ୍ଟ କରିଦେଲି, ଅର୍ଥାତ୍ କ'ଣ ୟା ହିସାବରେ ମୁଁ ୟାକୁ ପ୍ରକାଶ କରିଦେଲି, ତ ଏମାନେ କ'ଣ ହେଲା ନା ଅନୁପାତରେ ଏହାର ସମାନ ହେଇଗଲା। ଏବେ ତ ଗୋଟେ ପାର୍ଟର ଭ୍ୟାଲୁ ଯଦି 4 ପାର୍ଟର ଭ୍ୟାଲୁ ଯଦି 16 ହେଉଛି, ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ହେଇଗଲା 4 ଏଠି। ୟାର ଯଦି 1 ପାର୍ଟର, ୟାର 3 ପାର୍ଟର ଭ୍ୟାଲୁ ଅଛି 12, ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ଏଠି ମିଳିଗଲା ତ 4। ଆଉ ୟାର ଯଦି 3 ପାର୍ଟର ଭ୍ୟାଲୁ ଯଦି 9 ହେଉଛି, ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଲା? 3 ମିଳିଗଲା ମୋତେ। ଏବେ ମୋତେ ଯଦି ମୁଁ ଏଠି 4 ମଲ୍ଟିପ୍ଲାଏ କରୁଛି, ଏଠି 4 ମଲ୍ଟିପ୍ଲାଏ କରୁଛି, 3 ମଲ୍ଟିପ୍ଲାଏ କରୁଛି, ତାହେଲେ ମୋତେ ସେଭିଙ୍ଗସ୍ ରେସିଓ ଏକ୍ସପେଣ୍ଡିଚର ରେସିଓ ହିସାବରେ ମୁଁ କମ୍ପ୍ଲିଟଲି ମୋର ଇନକମ୍ ରେସିଓକୁ କ'ଣ କରିଦେଲି ନା ପ୍ରକାଶ କରିଦେଲି। ପ୍ରଥମେ ସେଭିଙ୍ଗସର ଯେତିକି ଦେଇଥିଲା ପରସେଣ୍ଟେଜ୍ ତା ଇନଫର୍ମେସନ୍ ହିସାବରେ ମୁଁ ଏକ୍ସପେଣ୍ଡିଚର ରେସିଓକୁ ଇକ୍ୱାଲ୍ କଲି। ଏବେ ଏକ୍ସପେଣ୍ଡିଚର ଯାହା ଭ୍ୟାଲୁ ମୋତେ ମିଳିଲା ତା ହିସାବରେ ମୁଁ କ'ଣ କଲି ନା ତାକୁ ଇନକମ୍ର ରେସିଓ ହିସାବରେ ପ୍ରକାଶ କରିଦେଲି। ତ ମିଳିଗଲା ମୋତେ କ'ଣ ନା ଟୋଟାଲ୍ ପାର୍ଟସ୍ ମିଳିଗଲା କେତେ ନା ଏଟାକୁ ମଲ୍ଟିପ୍ଲାଏ କଲେ 5 ଇଣ୍ଟୁ 5 20, ଏଟା 4 ଇଣ୍ଟୁ 4 16, ଏଟା 3 ଇଣ୍ଟୁ 5 କେତେ ହେଲା ନା 15, 15 ପ୍ଲସ୍ 16 ପ୍ଲସ୍ 20 ଯେତିକି ପାର୍ଟ ହେଲା କେତେ ମିଳିଲା ମୋତେ? 51 ପାର୍ଟସ୍ ମିଳିଲା। ସେ 51 ପାର୍ଟସର ଭ୍ୟାଲୁ କେତେ ଥିଲା? 1530 ଥିଲା। ତ ଗୋଟେ ପାର୍ଟର ଭ୍ୟାଲୁ ମୁଁ କାଲକୁଲେଟ୍ କରିଦେଲି। ଗୋଟେ ପାର୍ଟର ଭ୍ୟାଲୁ କେମିତି କରିବି ନା ଟୋଟାଲ୍ ଅଛି ଯେତିକି ଭ୍ୟାଲୁ ଡିଭାଇଡ଼ ବାଇ 51 କରିଦେଲି। ମୋତେ କାହାର ପଚାରିଲା? ସନିର ସାଲେରୀ ପଚାରିଲା। ତ ସନିର ସାଲେରୀ କେତେ ଥିଲା? 16 ପାର୍ଟ ଥିଲା। ଯଦି ମୋତେ ପଚାରିଥାନ୍ତା ତୁମର ପରଭେଜର ସ୍ୟାଲେରୀ, ତାହେଲେ 20 ପାର୍ଟର କାଲକୁଲେସନ୍ କରିଥାନ୍ତ। ଆଉ ଯଦି ତୁମକୁ ପଚାରିଥାନ୍ତା ଆଶୁର ପାର୍ଟ, ତୁମକୁ 15 ପାର୍ଟର କାଲକୁଲେସନ୍ କରିବା ପାଇଁ ପଡ଼ିଥାନ୍ତା। ହେଲା, ଆଶା କରୁଛି ସମସ୍ତଙ୍କୁ କ୍ଲିୟରଲି ବୁଝା ପଡ଼ୁଥିବ। ତ ଆଜି ପାଇଁ କ୍ଲାସ୍ ଏତିକି ଥିଲା। ଏତିକି କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରେଇଛି। ସମସ୍ତେ ଟିକେ କ୍ଲାସ୍କୁ କମ୍ପ୍ଲିଟଲି ଦେଖିଦେବ। ତ ଯେଉଁମାନେ କ୍ଲାସ୍ ସହିତ କମ୍ପ୍ଲିଟ୍ ବର୍ତ୍ତମାନ ଯାଏଁ ଅଛ, ସେମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଟିକେ ସେୟାର କରିଦେବ। IRB ଉପରେ ଆମର କମ୍ପ୍ଲିଟଲି କ୍ଲାସ୍ ହେବ। ଟପ୍ 100 MCQ class ସିରିଜ୍ର ମୁଁ ଏଇଟା ଫାର୍ଷ୍ଟ କ୍ଲାସ୍ କମ୍ପ୍ଲିଟ୍ କଲି। ତାପରେ ତୁମର ଫଣ୍ଡାମେଣ୍ଟାଲ ସହିତ ମୁଁ ଏଇଟା କ୍ଲାସ୍ କଲି। ତାପରେ ତୁମର ଆହୁରି କିଛି MCQ ଅଛି, ଯେଉଁଟାକି ମୁଁ ତୁମକୁ ଡିସ୍କସନ୍ କରେଇବି। ତ ଆଜି ପାଇଁ କ୍ଲାସ୍ ଏତିକି ରହିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେଖିଥିବା ଯୋଗୁଁ। ଜୟ ଜଗନ୍ନାଥ।